ଆଜ୍ଞା କହୁଥିଲେ, ପାଉଲ କହୁଛନ୍ତି, ମୋର ତୁମର ଅନୁଗ୍ରହ କଣ ପାଇଁ? ମୋ ପାଇଁ। Your blessing is satisfy for me. Your grace is satisfied for me. ଯଦି ପାଉଲ କହୁଛନ୍ତି, ପ୍ରଭୁ, ତୁମର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ, ଆଜି କଣ କହୁଛୁ ଆମେ? ଅନୁଗ୍ରହ କହୁଛୁ କି ଆମେ? ଟିକେ କୋଉ ମଧ୍ୟ ଭାତ ଦେଲା ବୋଲି କହିଲେ ତାକୁ, ବା ବଢିଆ ରାନ୍ଧିଲୁ ରେ ଭାଇ କହିବା, କହିବା ନା ନାଇଁ? ଟିକେ ଯଦି ଆମକୁ ପକେଟ ମନି ଦେଇଦେଲା ବୋଲେ ସିଏ ବଢିଆ ଲୋକରେ ଭାଇ କହିଦେବା ନାଇଁ? ଇଏ ବ୍ୟକ୍ତି ସେଟା କଣ ନାହିଁ, ବଟ୍ ଷ୍ଟିଫେନ ଅନୁଗ୍ରହରେ ଲେଖା ହେଇଛି, ୟାନି ଗ୍ରେସ୍ ଏତେ ଏଠି ପରିପୂର୍ଣ୍ଣ ଲେଖା ହେଇଛି। ଟିକେ 10 ପଢିବା କି ସେ ସବଜେକ୍ଟ? ୟେସ୍।
ମାତ୍ର ସେ ଯେଉଁ ଜ୍ଞାନ ଓ ଆତ୍ମାଙ୍କ ଶକ୍ତିରେ କଥା କହୁଥିଲେ, ସେମାନେ ତାହା ପ୍ରତିରୋଧ କରିବାକୁ ସମର୍ଥ ହେଲେ ନାହିଁ।
ଟିକେ ରୁହନ୍ତୁ। ଏବେ ଇଏ ସ୍ତିଫାନ ଜାଣି ନାହିଁ। ସମସ୍ତେ କହୁଛନ୍ତି, ଇଏ ଟୋକାଟା କଣ କରିବ ରେ କହିଲେ, ଇଏ ଟୋକାଟା କଣ କରିବ? ଦିନେ 5 ବର୍ଷ ଜଣେ ପିଲା, 8 ବର୍ଷ ଜଣେ ପିଲା ଆଉ 15 ବର୍ଷ ପିଲା, ତିନିଟା ପିଲାକୁ ଜଣେ ଭଦ୍ର ବ୍ୟକ୍ତି ଆସିକି ପଚାରିଲେ, ବାପରେ, ତମମାନଙ୍କ ଭିତରେ ସବୁଠାରୁ କମ ବୟସ୍କ ଲୋକ କିଏ ରେ ବୋଲି କହିଥିଲା। ଏମିତି କହିବାରୁ ଯୋଉ 5 ବର୍ଷ ପିଲା କହିଥିଲା, ମୋର ବାପା। କିଏ କହିଥିଲା? ଦେଖ, ଇଏ ମାନେ ପଚାରିଲେ, ବାବୁ, ତମ ଭିତରେ ସବୁଠୁ ଛୋଟ ଲୋକ କିଏ ରେ ବୋଲି କହିବାକୁ ମୋ ବାପା ବୋଲି କହିଥିଲା। କେତେ ବର୍ଷ ପିଲା ସିଏ? ଇଏ ପରା କେମିତି ତମ ବାପା ଛୋଟ? ନାଇଁ ନାଇଁ, ମୁଁ ପିଟିଲେ ବି ମୋ ବାପା କିଛି କରେ ନାହିଁ, ଲାଥ ମାରିଲେ ବି କିଛି କରେ ନାହିଁ, ଆଉ ଗାଳି ଦେଲେ ବି କିଛି କରେ ନାହିଁ, ପୁଣି ତା ଆତର ହେଇକି ମତେ ତା ଛାତିରେ ମତେ ଶୁଆଇ ଦିଏ। ହାଲେଲୁୟା। ପରମେଶ୍ୱର ବି ଆଜି ଆମେ କେତେ ଘୃଣା କରୁଛୁ, କରୁଛୁ ନା ନାଇଁ? ଆରେ ଭାଇ, ଯିହୁଦା କେତେ ଟଙ୍କାରେ ବିକିଲା ଯୀଶୁଙ୍କୁ ଆମେ ଜାଣିଛ? କେତେ? ମାତ୍ର 30 ଟଙ୍କା। ଆଜି ଆମେ କେତେ ବିକୁଛୁ ଆମେ? ଅଛି ପଇସାର ହିସାବ? ଚର୍ଚ୍ଚ ଗଲୁ ନାହିଁ କିରେ? ନାଇଁ, ଏ ସଣ୍ଡେ ନ ଗଲେ କଣ, ଆସନ୍ତା ସଣ୍ଡେ ଯିବି। ବିକୁଛୁ ନା ନାଇଁ? ଆଶୀର୍ବାଦ ପାଉଛୁ ନା ଅନୁଗ୍ରହ ପାଉଛୁ ଆମେ? ସବୁ ଆମେ ହରଉଛୁ। ହାଲେଲୁୟା। ଆଉ 3 ଘଣ୍ଟା ଭେଟୁଛୁ ଆମେ। କେତେ ଲୋକମାନେ, ମୁଁ ତ ପ୍ରଚାରକ, ଯାହା କହିଲେ ବି ହେଲା। ନାଇଁ, 3 ଘଣ୍ଟା 7-6 ଦିନ ପରେ ଯଦି ଆମେ ଭେଟୁଛୁ 3 ଘଣ୍ଟା ପାଇଁ, କେବଳ ତାଙ୍କର ଅନୁଗ୍ରହକୁ ଜାଣିବାକୁ ପଡିବ ଆମମାନଙ୍କୁ। ହାଲେଲୁୟା। କୌଣସି ନିଜର ବିଷୟ ଡିସ୍କସ୍ କେବେ କରିବାର ଆବଶ୍ୟକତା। ଇଏ ମାନେ ଜାଣିପାରନ୍ତି ଏ ବ୍ୟକ୍ତି କେମିତି ଅଛି। ସମସ୍ତେ କହିଲେ, ଇଏ ତ ଛୋଟ ପିଲା, ଇଏ ତ ଛୋଟ ଗୋଟେ ଯୁବକ, କେମିତି ସମ୍ଭବ? ୟାର ଶକ୍ତିକୁ କିଏ ଜାଣିପାରନ୍ତି? କେବଳ ପରମେଶ୍ୱର ଜାଣନ୍ତି। ଆଜିକାର ଯୁବକ ଦେଖିବା ନା, ଫଟା ପ୍ୟାଣ୍ଟରେ ବାବୁ, ଏ ଫଟା ପ୍ୟାଣ୍ଟ ପିନ୍ଧିକି ଗାଡ଼ି ଚଲେଇବେ, ବେକରେ ବଡ ବଡ ଡିଜେ ଲାଗି ବନେଇବେ। ଆମ ଗାଁର କଥା, ସକାଳ ସନ୍ଧ୍ୟା ପୁରା ଗାଈ ଗୋରୁ ମାନଙ୍କୁ ଯୋଉ ବେକରେ ପକାଯାଏ ନାହିଁ, ପୁରା ବୁଲୁଛନ୍ତି, ଡୁଜୁ ଡୁଜୁ ହେଇକି ବୁଲୁଛି। ସେମାନେ ସେ ବୁଝୁଛନ୍ତି ସେ ଗାନା ନା ଆମକୁ ବୁଝା ପଡୁଛି? ମୁଁ କହିଲି, ବୁଝୁଛୁ କି ନା? ତୁ କାହିଁକି ଟଙ୍ଗଉଛୁ ବେକରେ? ହାଲେଲୁୟା। ବାଥରୁମ ଯିବେ, ଟଏଲେଟ ଯିବେ, ଗୀତ ଗାଇବେ, କିନ୍ତୁ ପରମେଶ୍ୱର ଗୀତ କେବେ ଗାଇବେନି ଚର୍ଚ୍ଚରେ। ମୋବାଇଲ, ଏ ମୋବାଇଲ ଗୋଟେ 20,000 ଟଙ୍କା ହେଇଥିବ, କିନ୍ତୁ ଏଇଟା ହୋଲି ମୋବାଇଲ ନାହିଁ, କିନ୍ତୁ ଏଇଟା 300 ଟଙ୍କା ବାଇବଲ, କିନ୍ତୁ ହୋଲି ମୋବାଇଲ। ହାଲେଲୁୟା। କାହିଁକି? ଏଇଠି ଜୀବନ ଅଛି, ଏଇଠି ଅନୁଗ୍ରହ ଅଛି। ଲୋକମାନେ ଏଟାକୁ ଚାହିଁବେ ନା ଆଜ୍ଞା। କଣ ଚାହିଁବେ? ବଡ ବଡ ଟିଭି ହେଲା। ଆମେ ସତେ କି ଠିକା ନେଲା ଭଳି ପୁରା ଦିନ ରାତି ଦେଖିଥିବା ହଉଛି ନା ନାଇଁ? ଅନୁଗ୍ରହ ସେଇଠି ନାହିଁ, ଅନୁଗ୍ରହ ଏଇଠି ଅଛି ବାଇବେଲରେ। ହାଲେଲୁୟା। ଆଶ୍ଚର୍ଯ୍ୟ କର୍ମ ଏଇ ଭିତରେ ପହଞ୍ଚିଛି ଆଜ୍ଞା। ଜୀବନ ଏଇଠି ଅଛି। ଆପଣମାନେ ସବୁବେଳେ ଗଦାପୁର ନହେଲେ ବାଉଣୀଗାଁ ନହେଲେ ମଣ୍ଡଳୀରେ ବି ମୋବାଇଲ ହାତରେ ଧରିକି ମସ୍ତ କରି ଯିବା। ଓ ଆଇଫୋନ 13 ପ୍ରୋ କିଣିକି, ହଁ, କେତେ? 50,000 ଟଙ୍କା ଲାଗିଲା। ବଢିଆ ମୋବାଇଲ କିଣିଛୁ, ହେ କେବେ ହେବ ନାହିଁ। ମାତ୍ର ହାତରେ ଛାଡ଼ିକିରି ଟିକେ ବାଇବେଲ ଧରିକି ଯା, ପାକାଲ ଧାର୍ମିକ ବନିଗଲି ରେ ତୁଇ କହିବେ, କହିବେ ନା ନାଇଁ? କାହିଁକି ଏଠି ଜାଣିଛନ୍ତି ସେମାନେ ଜୀବନ ଅଛି, କିନ୍ତୁ ଘୃଣା କରିବେ ସମସ୍ତେ। ଷ୍ଟିଫେନକୁ ଭଲରେ ଜଣାଥିଲା, ଲୋକମାନେ ଯାହା ବି କୁହନ୍ତୁ, ମୋର କିଛି କହିବାର ନାହିଁ, ବଟ୍ ମତେ କାହାର ସେବା କରିବାର ଅଛି? ଈଶ୍ୱରଙ୍କର। ନା ମନୁଷ୍ୟକୁ ଫଲୋ କରୁଥିଲା ନା କାହାକୁ, ନା କିଛି ନାହିଁ। ଇଏର ବ୍ୟକ୍ତି କେବଳ ଦୃଷ୍ଟି ତାର କେବଳ ଥିଲା ପରମେଶ୍ୱରଙ୍କ। ସେ ମରିବା ସମୟରେ ମଧ୍ୟ କହୁଛି, ଆକାଶ ଉନ୍ମୁକ୍ତ ହେଇଛି ବୋଲି ଲେଖା ହେଇଛି, ଦୁଃଖ ଜଣା ପଡୁ। ଆଜି ଆମ ଲାଇଫରେ କଣ ଅଛି ଆଜି? ନାଇଁ ରେ ଭାଇ, କୁଆଡେ ଗଲେ ଭଲ ଟିକେ ଲାଗିବ। ଆଶୀର୍ବାଦ ଗୋଆରେ ନାହିଁ ଆଜ୍ଞା, କି ଆଶୀର୍ବାଦ ବାଲିଗୁଣ୍ଡାରେ ନା, ଆଶୀର୍ବାଦ ବାଣୀ, ଆଶୀର୍ବାଦ ଏଇଠି ଅଛି। ହାଲେଲୁୟା। ଅନୁଗ୍ରହ ବି ଏଇଠି ଅଛି। ଆମର ଲାଇଫ କେମିତି ଆମେ ଯାଉଛୁ, ତାହାକୁ ନିର୍ଭର ଆମ ଉପରେ କରେ। ଯାହା ଘରେ ବାଇବେଲ ଓପେନ ହେଇକି ଅଛି, ତାଙ୍କ ଘରେ ଅନୁଗ୍ରହ ମଧ୍ୟ ଯଥେଷ୍ଟ ଅଛି। ହାଲେଲୁୟା। ଯାହା ଘରେ ବାଇବେଲ ବନ୍ଦ ହେଇକି ଅଛି, ତାଙ୍କ ଘରେ ଅନୁଗ୍ରହ ମଧ୍ୟ କଣ ହେଇଛି? ଲିଭି ଯାଇଛି। ଆଜି ଆମେ କଣ କରିବା ବାଇବେଲକୁ? ସମୟ ନାହିଁ। ବାଇବେଲକୁ ମୁଁ କହୁନାହିଁ, ସମୟ କହୁଛି, ବାଇବେଲ କହୁଛି ଆମମାନଙ୍କୁ ସମୟ ଅତି ଅଳ୍ପ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ। ପ୍ରଚାର ଶୁଣିଦେଲା ଗୋଟେ ଦିନ ଏଇ କଥା, ବିଶ୍ୱାସ କଲା, ଆରେ ବାପା, ଏମିତି ଅନୁଗ୍ରହ ଅଛି କି? କହିଲା, ହଁ ଅଛି। ପାଳକ ପୁରା ଝାଟି ମାରି କରି ପୁରା ପ୍ରଚାର କରୁଛି, ପୁରା ଝାଳ ଫୁଟି ପୁଛି ପୁଛି। ବିଶ୍ୱାସ ହୃଦୟରେ ଅଛି, କହିଲା, ଏଥର ମୁଁ ବାଇବେଲ ପଢିବି, ଯାହା ପଛେ ହେଲେ ହଉ ମୁଁ ବାଇବେଲ ପଢିବି। ଏ ଘରକୁ ଯାଇକି ଗଲା।
ଇଏ କହିଲା, ପ୍ରଥମ ପଏଣ୍ଟ ଆଦି ପୁସ୍ତକ ପଢେ ସିନା ଜାଣିବ ଆଜ୍ଞା କଣ ଲେଖା ହେଇଛି। ଆମେନ୍ କରିକି ଖୋଲିଦେଲା। ଲେଖା ହେଇଛି, ହେ ବତ୍ସ, ତୁମ ନିମନ୍ତେ ବହୁତ ବଡ ଗର୍ତ୍ତ ଖୋଳା ଯାଉଛି ବୋଲେ। ଇଏ ବଡ ଡରିଗଲା, ଏତେ ବଡ ଗାତ ଖୋଳା ଅଛି ମୋ ପାଇଁ? ନାଇଁ, ଏଥର ବାଇବେଲ ବନ୍ଦ, ଆଉ ପଢବାର ନାହିଁ। ସେ ଅନୁଗ୍ରହ ଥାଉ ସିଆଡେ, କି ଦରକାର ପଡୁଛି ମୋ ପାଇଁ? ଗାତ ଖୋଳା ହେଇଛି, ମୁଁ କାହିଁ ପଢିବି? ବନ୍ଦ କରିଦେଲା। ଆଉ କିଛି ମାସ ଗଲା ପରେ ଆହୁରି ପ୍ରଚାର ଚାଲିଛି, କିଏ ବିଶ୍ୱାସ କରିବେ, ନିଆଁରେ ପୋଡ଼ିବ ନାହିଁ 17 ମାସ। ୟାର ଝାଳ ଫୁଟିଗଲା। ଏବେ ଆଉ ନନଷ୍ଟପ୍, ଏବେ ଆଉ କଣ୍ଟିନ୍ୟୁ। ଆହୁରି ଖୋଲି ପଡୁଛି, ହେ ବତ୍ସ, ତୁମ ପାଇଁ ମୃତ୍ୟୁ 3 ଦିନ ବଞ୍ଚିଛି ଲେଖା। ୟା ପ୍ରଥମ ପଳି ଗାତ ଖୋଳା ହେଇଛି, ସେକେଣ୍ଡରେ ତମର ମୃତ୍ୟୁ 3 ଦିନ। ଆଉ ସେ ବାଇବେଲ ନାହିଁ, ସାଇଡ୍ କରିକି ରଖିଦେଲା ସେ। ହାଲେଲୁୟା। ଅନୁଗ୍ରହ ପାଇବା କି? ଖାଲି ମୁଁ କହିବି ତାଳି ବଜରେ ବୋଲି କହିଲେ, ଝେଟି ପିଟିକି ମାରିଲେ ହବ କି ଅନୁଗ୍ରହ? ଭିତରେ ଆମର ଆତ୍ମାକୁ ନାଗି ପ୍ରଜ୍ୱଳିତ କରିବାର ଅଛି। ଲୋକମାନେ ଷ୍ଟିଫେନକୁ ଏତେ ତୁଚ୍ଛ ଜ୍ଞାନ ଦେଖୁଥିଲେ ଭାଇ, ସବୁ ଜାଗା ଭଲ ଅଛି ଦୁନିଆରେ, ମାତ୍ର ୟାକୁ ଛାଡ଼ିଦେଲେ ନଷ୍ଟ ଏକା କହିଲେ ଭୁଲ ନାହିଁ। ଭଲ ଡ୍ରେସ ପତ୍ର ପିନ୍ଧିକି ଆମେ ଭଦ୍ର ମାସ କହିଲେ ଆସୁ ଭଲ ଅଛି ବୋଲି କହିବେ, କହିବେ ନା ନାହିଁ? ମାତ୍ର ଟିକେ ବାଇବେଲ କଥା କୁହ, କି ଧାର୍ମିକ ଦଳ କଥା କହୁଛି ରେ କହିବେ। ତାଙ୍କୁ ଇଚ୍ଛା ଲାଗିବ ନା ଅନୁଗ୍ରହ ଜିନିଷ କେତେ ଟେଷ୍ଟ ଅଛି ବୋଲି। ବାଇବେଲକୁ ଲେଖା ହେଇଛି, परमेश्वर कितना भला भला है, परख करके देखो ଲେଖା ହେଇଛି। ପରମେଶ୍ୱରଙ୍କୁ ଆସ୍ୱାଦନ କରି ଦେଖ।
ସେ କେତେ ଉତ୍ତମ।
କେତେ ଉତ୍ତମ। ଆଜି ଆମେ କହୁଛୁ ପାଳକ ମାନେ ଆସିଗଲେ, ନହେଲେ କିଏ କୁଣିଆ ବନ୍ଧୁ ଆସିଗଲେ ବୋଲି କହିଲେ ଆମେ ମାଂସ ରାନ୍ଧିକିରି ତାଙ୍କ ନାଁରେ ଆମେ ରାନ୍ଧୁଛୁ, ମାତ୍ର ଲୁଣ ଆମେ ଆଗରେ ଟେଷ୍ଟ କରୁଛୁ, ଆମେ ଖାଇକି ତାଙ୍କୁ ଦେଉଛୁ। ହାଲେଲୁୟା। ବାଇବେଲ କହୁଛି, ମତେ ଟେଷ୍ଟ କର, ମୁଁ କେତେ ସ୍ୱାଦ ଅଛି ବୋଲି। ସେଥିପାଇଁ ତ ଲେଖା ହେଇଛି, ତୁମେ ଲବଣ ପରି ହେବାର ଅଛି ବୋଲିକିରି ହେଲା। ଲୋକମାନଙ୍କର ବିଷୟ ଆଜି ଏତେ ଭେରାଇଟି ପ୍ରଚାର ଚାଲିଛି ଆଜ୍ଞା, କୁହ ନାହିଁ। ଟିକେ ବାଇବଲ ନଲେଜ ପାଇଦେଲେ ବୋଲି କହିଲେ ମୁଁ ଦୁନିଆରେ ବାପୁ ବନିଗଲି, ମୋ କଥା ପାଳବାକୁ ପଡିବ ରେ କାହାକୁ ଜଣା। ଅନୁଗ୍ରହ ସେଟା ନାହିଁ। ଅନୁଗ୍ରହ ଈଶ୍ୱରଙ୍କ ସହିତ ଆତ୍ମାର, ଆମର ଆତ୍ମା ସହିତ କନଭରସେସନ ରହିବାର ଅଛି, ବାଚା ରହିବାର ଅଛି। ତେବେ ଆମର ପ୍ରତ୍ୟେକ ବାହାରେ ଯିବାର ଆସିବାରେ ସବୁ ସମୟରେ ପରମେଶ୍ୱର ଆମ ସଙ୍ଗରେ ରହିବେ। ହାଲେଲୁୟା। ଆଫ୍ରିକାରେ ଏମିତି ହେଲା, ଗୋଟେ ଦିନ ଗୋଟେ ବ୍ୟକ୍ତି ପ୍ରାର୍ଥନା କରିବା ବୟସ ୟାନି ଯୁବକ 22 ବର୍ଷ ଭିତରେ ଗୋଟେ କ୍ୟାନ୍ସରରେ ଗୋଟେ ଆଡମିଟ ହେଇଗଲେ ଗୋଟେ ମେଡିକାଲରେ। ତାଙ୍କର କ୍ୟାନ୍ସର ଗୋଟେ ହୋଲ ଅଲଗା ହିଁ ଥିଲା, ପୁରା ହଲରେ ପୁରା କ୍ୟାନ୍ସର ଭରିଛି। ଇଏ ଛୋଟ ସମୟରେ ତାଙ୍କ ପରିବାର ଲୋକ ପ୍ରାର୍ଥନା ଶିଖଉଥିଲେ, ଆରାଧନା ଶିଖଉଥିଲେ, ଅନୁଗ୍ରହ ଶିଖଉଥିଲେ, ଶାନ୍ତି ଶିଖଉଥିଲେ। ଇଏ କଣ କଲା? ସବୁବେଳେ ସେଇଠି ପ୍ରେୟର କରି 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 ଫାଷ୍ଟିଂ ରଖୁଥିଲା, ହେଲେ ହେଉନଥିଲା ମେଡିକାଲ ଭିତରେ। କିନ୍ତୁ ସେ ପାରୁ ପାରୁ ଆଣ୍ଠେଇ ଆସିକି ପ୍ରାର୍ଥନା କରୁଥିଲା ଲୋକମାନଙ୍କ ପାଇଁ। ଯେତେ ଥର ପ୍ରାର୍ଥନା କରିବ, ଜଣେ ପରେ ଜଣେ, ଜଣେ ପରେ ଜଣେ ଡିସଚାର୍ଜ ହେଇଯାଉଥିଲେ, ସେ କେବେ ହେଉନଥିଲା ଡିସଚାର୍ଜ। ଇଏ ଭାବିଲା, ପ୍ରଭୁ, ସମସ୍ତେ ଡିସଚାର୍ଜ ହେଇଗଲେ, ବାକି ମୁଁ କାହିଁକି ବଞ୍ଚିଛି? ମାସେଟି ଭିତରେ ସେ ହଲ୍ ପୁରା ଖାଲି ହେଇଗଲା, ମାତ୍ର କିଏ ବଞ୍ଚିଛି?
ଜଣେ।
ଜଣେ। ଇଏ କେତେ ଲାଗିବ ଭାଇ?
କଷ୍ଟ ଲାଗେ।
କଷ୍ଟ ଲାଗିବ ନା ନାହିଁ? ଆହୁରି କାନ୍ଦି ପକେଇଲା। ଠିକ ରାତି 12ଟା ହେଇଛି, 12ଟା ଘଣ୍ଟେ ପାଖାପାଖି ଗୋଟେ ନର୍ସ ଟାଇପରେ ଗୋଟେ ଲେଡିଜଟା ଆସିଲା। ସେ ଟେବୁଲ ବୁଲି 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 ଦେଖୁଛି, କୌଣସି କାହାଣୀ ନାହିଁ, ରିଆଲିଟି। ଇଏ ଦେଖି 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 ଗଲା କି your name? ସେ ଯାହା ନଥିଲା ସେ ନା, "Everything is all right, have don't worry, you are quickly recovery." ଇଏ କହୁଛି, ସବୁ ରିପୋର୍ଟ ସମାନ ଅଛି, କିଛି ଅସୁବିଧା ନାହିଁ, ବଟ୍ ତମେ କଣ ହେବ, ଜଲ୍ଦି ତମେ ଏଠି ଡିସଚାର୍ଜ ହେବାକୁ ଯାଉଛ। ଇଏ ମନେ ମନେ ଗାଉଛି, "All to Jesus I surrender." ସେ ଗୀତ, ଇଂଲିଶର ଗୀତ ଗାଉଛି। କିଏ ସେ? ନର୍ସଟା। ଇଏ ପିଲା ଦେଖୁଛି, ସେ ଝିଅଟା ଏତେ ସୌନ୍ଦର୍ଯ୍ୟ ଅଛି, ଯୁବକ ଅଛି ଆଜ୍ଞା, ଭୁଲ ଧାରଣା ଦେଖୁନା, ଇଏ ରାଇଟ୍ ରେ ଦେଖୁଛି। ତ ଯେତେବେଳେ ଟେବଲ ଚାରିପଟେ, ବେଡ୍ ଚାରିପଟେ ବୁଲୁଛି ସେ ନର୍ସଟା, ଇଏ ଖାଲି ଦେଖୁଛି, ଜଲ୍ଦି ମୁଁ ଡିସଚାର୍ଜ ହେଇଯିବି ନା? ଇଏ କହୁଛି, ହଁ, ସବୁ ରିପୋର୍ଟ ଭଲ ଅଛି। ଇଏ ଯୋଉ ବାପା ମା ଶିଖେଇଥିବା ଛୋଟ ବେଳରେ ସେ ଗୀତକୁ ସେ ନର୍ସ ଗାଉଛି ସେ ଗୀତ। ଇଏ କଣ କହୁଛି, ସେ ଗୀତକୁ ତା ବାପା ମା ଶିଖେଇଥିବାଟା ଇଏ ଶୁଣି ଶୁଣି ବେଶୀ ଉତ୍ସାହିତ ହଉଛି, ଚାଲ, କିଏ ତ ଗୋଟେ ମତେ ପ୍ରାର୍ଥନାରେ ସପୋର୍ଟ କରୁଛି। ହାଲେଲୁୟା। ଇଏ କଣ କଲା? ପୁଣି ଉତ୍ସାହିତ କରିବାକୁ ଲାଗିଲା ସେ ଲେଡିଜଟା, ନାଇଁ, କିଛି ଅସୁବିଧା ହବନି, ତମ ସବୁ ରିପୋର୍ଟ ଠିକ ଅଛି, ତମେ ଜଲ୍ଦି ସେ ଜଲ୍ଦି ତମେ ଡିସଚାର୍ଜ ହେଇଯିବ। ଏଇ କଥା ବାର ବାର କହିବା ସମୟରେ ଇଏ ପୁରା ରହିପାରୁନାହିଁ। ହେଇଛି, she said, "Please pray for me myself," କି ମୋ ପାଇଁ ପ୍ରାର୍ଥନା କର, କେମିତି ମୋ ପାଇଁ କ୍ୟାନ୍ସର ଗୋଟେ ପଳେଇଯିବ ବୋଲିକି। ସବୁ ପ୍ରାର୍ଥନା କଲା ପରେ କାଲିକି ସକାଳେ 9ଟା ପରେ ଡକ୍ଟର ପୁଣି ଗୋଟେ ରାଉଣ୍ଡ ଆସିବ ବୁଲିବା ପାଇଁ। ସେତେବେଳେ ସିଏ କହୁଛି, ଡକ୍ଟର ଦେଖିଲା, ନାଇଁ ନାଇଁ, ତମ ତ ଆଜି ସବୁ ରିପୋର୍ଟ ନର୍ମାଲ ଅଛି, କିଛି ଅସୁବିଧା ନାହିଁ। ତାକୁ ମନେ ପଡ଼ିଲା। ଡକ୍ଟର ପଚାରିଲା, "Doctor, please excuse me, what's happen?" ନାଇଁ, କାଲି ରାତିରେ ଯୋଉ ନର୍ସକୁ ପଠେଇଥିଲେ, ମୁଁ ତାକୁ ଦେଖିବା ପାଇଁ ଚାହୁଁଛି।
କାହାକୁ ପଠେଇଥିଲ? କାଲି ଯୋଉ ରାତିରେ ଆସିଥିଲା ସେ ନର୍ସକୁ। I need you right now. ମୁଁ ଦେଖିବା ପାଇଁ ମୁଁ ଚାହୁଁଛି, ମତେ ଏବେ ଦିଅ। I am sorry for that କି ଆମେ କାହାକୁ ପଠେଇନୁ ରାତିରେ। नहीं, कोई तो आया था मेरे पास, मुझे इतना उत्साहित किया, कोई कुछ प्रॉब्लम नहीं है, तो नॉर्मल है, रिपोर्ट तो अच्छा, अभी तो जल्दी रिकवर हो जाएगा, मुझे उसको चाहिए। हाँ, ये लड़का है ना, पागल में पड़ चुका है। कौन कहले? ये लड़का पागल में पड़ चुका है। ये तो ଯୁବକ ଟୋକିକୁ ଦେଖି କିଏ ବାୟା ହେଇଯାଇଛି। କିଏ ନା ଗୋଟେ ଝିଅଟା ଆସିଥିଲା, ଟୋପି ଲଗେଇଥିଲା, ହ୍ୱାଇଟ ସାର୍ଟ ପିନ୍ଧିଥିଲା, ସେ ନର୍ସ ଭଳି ଆସିଥିଲା, ମତେ ଗାଇଡ କରୁଥିଲା, ଉତ୍ସାହିତ ଥିଲା। ସେ କିଏ? ମତେ ଏବେ ଦରକାର। ଡକ୍ଟର, ସରି, ଆମେ ଆପଣଙ୍କୁ କ୍ଷମା ଚାହୁଁଛୁ, ଆମେ କାହାକୁ ନାଇଁ, ତମେ ରଙ୍ଗ କହୁଛ। ବାଧ୍ୟ ହେଇକି ଗୋଟେ ରିପୋର୍ଟର ବୁକ୍ ଅଣାଗଲା। ଦେଖନ୍ତୁ, ଆମେ କାହାକୁ ଆଗରେ ପଠେଇଥିଲୁ, ତାଙ୍କର ଲିଷ୍ଟ ଅଛି, କିନ୍ତୁ ତମ ୱାର୍ଡକୁ ଆମେ କାହାକୁ ମଧ୍ୟ ପଠେଇନୁ ବୋଲି କହିଲେ। ହାଲେଲୁୟା। ସେ କିଏ ଥିଲା ସିଏ? ହାଲେଲୁୟା। ତାଳି ମାର ସମସ୍ତେ ଆମେ। Grace of God, ଯେବେ ଆମେ ତା ସହିତ ଆମେ ରହିବା, ସେବେ ପରମେଶ୍ୱର ଆମ ସହିତ କାମ କରିବାକୁ ଆରମ୍ଭ କରିବେ, ମହାବଳ ଆରମ୍ଭ କରିବେ ଆଜ୍ଞା।
ହାଲେଲୁୟା।
ଯାହା ପାଖରେ ଏବେ ଖାଇବାର ନାହିଁ, ଯାହା ପାଖରେ ଚାଲିବାର ସମୟ ନାହିଁ, ପିଲାର ସେ ପାଖକୁ ଯାଇକି ସେବା କରିବାକୁ ବ୍ୟସ୍ତ ଅଛି ଆଫ୍ରିକାରେ। ହାଲେଲୁୟା। କୃପା, ଦୟା, ଅନୁଗ୍ରହ ନର୍ମାଲି ଜିନିଷ ନାହିଁ କି ବାଉନିକା ସୋରୁମରେ କୋଉଠି, ଭୁବନେଶ୍ୱରରେ କୋଉଠି ମିଳିପାରିବନି, କେବଳ ପରମେଶ୍ୱରଙ୍କ ଛଡା। ହାଲେଲୁୟା। ଏ ସ୍ତିଫାନ ଏତେ ଅନୁଗ୍ରହ, ପାୱାର ଅଫ ଗ୍ରେସ୍ ବୋଲି କହିଲେ ଭୟଙ୍କର ଥିଲା ସେ। ଆଜି ତ ଆମର ଡବ୍ଲ୍ୟୁ ଡବ୍ଲ୍ୟୁ ରେସିଂକୁ ଯିବା ବୋଲେ 8 ଫୁଟର ବଡ ଗ୍ରେଟ୍ ଖଲି ଏମିତି ଯାଉଛି, ଯାଉଛି ନା ନାହିଁ? ଆରେ, ତା ପାଖରେ ପାୱାର, ତା ପାଖରେ ଶାରୀରିକ ଶକ୍ତି ଭରପୁର ଅଛି, କିନ୍ତୁ ଅନୁଗ୍ରହ ଭରପୁର ନାଇଁ।
ନାହିଁ।
ଆଜି ଆମେ 8 ଫୁଟ, 7 ଫୁଟ ଆମେ ବଢୁ ପକଉଛୁ, ଆମେ କିଛି ନ ଜାଣିକି ତନ୍ଦୁରୁସ୍ତ ହଉଛୁ ଆମେ, ମାଂସ ପେଶୀ ଭରପୁର ଅଛି ଆଜ୍ଞା, କିନ୍ତୁ ଏ ବିବେକ ଖାଲି ଅଛି ଆଜ୍ଞା। ହାଲେଲୁୟା। ପରମେଶ୍ୱର ଜ୍ଞାନକୁ put the point, get the answer କହୁଛନ୍ତି। Put the dot, get the answer. ଆମେ ପ୍ରାର୍ଥନା ଫିଙ୍ଗିବାକୁ ପଡିବ, ଉତ୍ତରକୁ ନେବାକୁ ପଡିବ। ଆମମାନଙ୍କ ପାଖରେ ସମୟ ବେଶୀ ଅଛି, ଆମ ପାଖରେ କମ ଅଛି। ଦୁନିଆରେ ସମୟ ଅଛି ବେଶୀ, ଆମ ପାଖରେ ସମୟ କମ ଅଛି। ହେଲା, ଟିକେ ପକେଟରେ 50 ଟଙ୍କା ପଡିଥାନ୍ତୁ, ଆପଣ ବାମଣିଙ୍ଗା ଯିବେ ତେଲ ପକେଇବା ପାଇଁ, କେମିତି ମାଗିବେ? "ଗୁଆ ଦେ ରେ, 100 ଟଙ୍କା ଦିଆରେ", କହିବା ନା ନାହିଁ? ଆମ ପାଖରେ ନାହିଁ ପଇସା। ଯଦି 1000 ଟଙ୍କା ପକେଟ, ଏ ଦେଉନୁ 100 ଟଙ୍କା, ଭାଷା ବି ଚେଞ୍ଜ ହବ, ହବ ନା ନାହିଁ? ଏ ଛାତି 22ଟା ଆଜ୍ଞା, ଆମର ନରେନ୍ଦ୍ର ମୋଦି କହିଲେ 56 ଇଞ୍ଚ ବନିଯିବ ଡାଇରେକ୍ଟଲି। ଅନୁଗ୍ରହ ସେଇଟା ନାହିଁ। ପାଇଲେ ବି ପରମେଶ୍ୱରଙ୍କ ପାଇଁ ପ୍ରାର୍ଥନା ସହିତ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲା ଷ୍ଟିଫେନ। ଯିହୁଦୀ ମାନେ ପ୍ରାର୍ଥନା କରୁନଥିଲେ, ଯିହୁଦୀ ମାନେ ନିରନ୍ତର ପ୍ରାର୍ଥନା କରୁଥିଲେ। ଯୋଉ ପର୍ଯ୍ୟନ୍ତ ପାଇନଥିବେ କଣ୍ଟିନ୍ୟୁ ପ୍ରାର୍ଥନା କରୁଥିଲେ ସେମାନେ। ସେଥିପାଇଁ ସେମାନେ ସକ୍ସେସ୍ ଲାଇଫ ବଞ୍ଚୁଥିଲେ। ହାଲେଲୁୟା। ଆବଶ୍ୟକ ସ୍ଥଳେ ଜପ ତପ ଆମ ଲୋକମାନେ ହଉଛି ନା ନାହିଁ? ଟିକେ ଜଣେ ବେମାର ହବ, ପ୍ରଥମେ ଗିର୍ଜା ପାଇବ ନାହିଁ, ପ୍ରଥମେ ମେଡିକାଲ ଧାଇଁବ ବାମଣିଙ୍ଗା, ଆଉ ଭୁବନେଶ୍ୱର ଧାଇଁବ, ଆଉ ବ୍ରହ୍ମପୁର ଧାଇଁବ। ସିଆଡ଼େ ନ ହେଲା ମଣ୍ଡଳୀକୁ ଆସିକି କହିବେ, ପାଳକ ଆଜ୍ଞା ଆସି ଦେଖ, ଡାଉଟରେ ସେଟା ବି ପ୍ରାର୍ଥନା କରି ଦେଖିବା, କାଳେ ଭଲ ହେବ ପରା। ଡାଉଟ ନା ସିଓର ଆଜ୍ଞା?
ଡାଉଟ।
ଡାଉଟ। ଆମେ କାହାକୁ ପରୀକ୍ଷା କରୁଛୁ ଆମେ? ଅନୁଗ୍ରହ ପାଇବା କି? ହାଲେଲୁୟା।
ହାଲେଲୁୟା।
ଲେଖା ହେଇଛି ଏଠି, ଲୋକମାନେ ମଧ୍ୟ ୟାର ଅନୁଗ୍ରହକୁ କିଏ ଜାଣିପାରିଲେ ନାହିଁ, ମାତ୍ର ଷ୍ଟିଫେନକୁ ଜଣା ମୁଁ କାହା ସହିତ କେମିତି ଅଛି, ପରମେଶ୍ୱର ସହିତ ସମ୍ପର୍କ ଥିଲା। ପୁଣି ଆମେ ଦେଖିବା 10 କାର୍ଯ୍ୟ।
ମାତ୍ର ସେ ଯେଉଁ ଜ୍ଞାନ ଓ ଆତ୍ମାଙ୍କ ଶକ୍ତିରେ କଥା କହୁଥିଲେ, ସେମାନେ ତାହା ପ୍ରତିରୋଧ କରିବାକୁ ସମର୍ଥ ହେଲେ ନାହିଁ।
କାହିଁକି? ଶକ୍ତି ନଥିଲା ନା, କ୍योंकि ପବିତ୍ର ଆତ୍ମା ଶକ୍ତି ଏତେ ଏତେ ସାମର୍ଥ୍ୟ ଅଛି, ଲୋକମାନେ କିଏ ଜାଣିପାରିବେ ନା। ହାଲେଲୁୟା।
ହାଲେଲୁୟା।
ସେ ଭାଇ କହୁଥିଲେ ଆକ୍ସିଡେଣ୍ଟ, ମୋ କଥା ମୁଁ କହିବାକୁ ଚାହେଁ। ମୋର ସାର୍ ପଛରେ ଗୋଟେ ବସି ଗୋଆରେ କାଲାଙ୍ଗୁଟ ଗୋଟେ ଜାଗା ଅଛି, ଟ୍ରାକ୍ଟ ଡିଷ୍ଟ୍ରିବ୍ୟୁଟ କରିକି ଆସୁଛୁ ଆମେ ସି ବିଚରେ, ସମୁଦ୍ରରେ, ଆଉ ଟ୍ରାକ୍ଟ ପତ୍ରିକା ବଣ୍ଟନ କରିକି ଆସିଥିବା ସମୟରେ ହଠାତ୍ ଗୋଟେ ଟ୍ରକ୍ ଆସି ପକେଇଲେ ସେ ରାସ୍ତାରେ। କାହାଣୀ ନାହିଁ, ରିଆଲିଟି। ପଛରେ ଯିଏ ବସିছে 95 କିଲୋ ବୋଲେ କୁଇଣ୍ଟାଲ ହେବା ପାଇଁ 5 କିଲୋ ଊଣା ଅଛି, ଏତେ ବଡ ଲୋକକୁ ବସେଇଛି। ମୁଁ ପଲସର ଚଲାଉଛି, ହେଲେ ଆଜ୍ଞା ରାସ୍ତା ଦେଖା ଯାଉ ନାହିଁ। ମୁଁ କହିଲି, "ସାର୍, हम मर गया।" ମୁଁ ଗୋଟେ କଥା କହିଲି, "ସାର୍, हम मर गया, ले लो किधर भी अच्छा जगह देख के" ବୋଲି ଘୁସାଅ ବୋଲି କହିଲା ମତେ। ଆଜ୍ଞା ବିଶ୍ୱାସ କରିବେ ନା, ମୁଁ ଜାଣିପାରୁଛି ପ୍ରଭୁ କେତେ ଦୟାକାରୀ। ଗ୍ରିଲ୍ ଥିଲା, ଦେଖିଥିବେ ଗ୍ରିଲ୍ ଯାକ ଗୁଜା ଗୁଜାଟେ ଆଜ୍ଞା ପୁରା ଏମିତି ଅଛି ଆଜ୍ଞା। ମୁଁ ଗାଡ଼ି କେମିତି ଚଢିଗଲା ମୁଁ ଜାଣି ନାହିଁ। ଗ୍ରିଲ୍ ବେଣ୍ଡ ହେଇକି ଗ୍ରିଲ୍ ଉପରେ ବଡ ବାପୁ ଭଳି ଆମେ ବଢିଆରେ ଯାଉଛୁ। ଯାଇକି ଗୋଟେ ଜେନେରାଲ ଷ୍ଟୋର ଥିଲା, ପୁରା ଛେଚେଇକି ପଡିଗଲୁ। ନା ଗାଡି ଟିକେ କତରା ହେଇଛି ନା ଆମେ କିଛି ବାଧା, ଉଲ୍ଟା ଆଉ ଥଣ୍ଡା ପାଣି ପିଇବାକୁ ମିଳିଲା। ଆମର ବି ପଇସା ଥିଲେ ବି ସେମାନଙ୍କୁ ଥଣ୍ଡା ପାଣି ପିଏଇ ଦେଲେ। ହାଲେଲୁୟା। ଅନୁଗ୍ରହ ଏତେ, ଯଦି ଆମେ ତାଙ୍କ ସହିତ ଅଛୁ ଆମେ କହିଲେ ଜାଣିଥିବେ, ସରମଳ ଟ୍ରାକ୍ଟର ଗୋଟେ ଥିଲା ନା, ଡ୍ରାଇଭର କିଏ ଥିଲା? ମୁଁ ଥିଲି। ମୋ ସେ ଲୋକମାନଙ୍କୁ ସମସ୍ତେ କହିଲେ ସାର୍ ମରିଗଲା ବୋଲି କହିଲେ।
କିନ୍ତୁ ଆଜି ମୁଁ ସେଇ ହିସାବ ବଞ୍ଚିକି ଆସିଛି ଏ ଗାଁକୁ। ହାଲେଲୁୟା।
ହାଲେଲୁୟା।
ଅନୁଗ୍ରହ ରହିନଥାନ୍ତା, କିଛି ହେବ ନାହିଁ। 15 ଟିକେ ପଢିବା କି ସବଜେକ୍ଟ ପ୍ଲିଜ। ୟେସ୍।
ସେତେବେଳେ ମହାସଭାରେ ବସିଥିବା ସମସ୍ତେ ତାହାଙ୍କ ପ୍ରତି ଏକ ଦୃଷ୍ଟିରେ
ତାପରେ ସ୍ତିଫେନ ପ୍ରଚାର କରୁଛି, ମହାସଭାରେ ସମସ୍ତଙ୍କର ଦୃଷ୍ଟି କାହା ପ୍ରତି ଅଛି? ସ୍ତିଫାନ ପାଖରେ ଅଛି। ଲୋକମାନେ କହିଲେ, ଆରେ ବାପା, ଇଏ ସାମାନ୍ୟ ବ୍ୟକ୍ତି ନାହିଁ ରେ, ଆଗରେ ଯେମିତି ଥିଲା ସେମିତି ଲୋକ ନାହିଁ ରେ। ଟିକେ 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 ଆରମ୍ଭ ହେଇଗଲା ଜାଣିବା ପାଇଁ ଆଜ୍ଞା। ହେଲା କି? ତାପରେ?
ଏକ ଦୃଷ୍ଟିରେ ଚାହିଁ ତାହାଙ୍କୁ ମୁଖ ଦୂତଙ୍କ ମୁଖ ସଦୃଶ ଦେଖିଲେ।
ହାଲେଲୁୟା। ତାଙ୍କର ମୁଖ କେମିତି ଥିଲା? ଦୂତ କେମିତି ଆଜ୍ଞା ମୁଖ? ଉଜ୍ଜଳମୟ। ରାଇଟନେସ୍ ଲେଖାଯାଇଛି, ବ୍ରାଇଟନେସ୍ ଲେଖା ହେଇଛି। ଆମେ କହୁଛୁ ମହଣବତୀ ଜଳେଇକି ଏମିତି। ଆରେ, ମହଣବତୀ ଜଳେଇଲେ ହେବ କଣ ଭାଇ? ଆରେ, ଏଇଟା ଜଳେଇ ଦିଅ ନା ତମେ ସବୁବେଳେ। ଆମର ସେ କ୍ୟାଣ୍ଡେଲ, ଅଗରବତୀ ଜଳେଇଲେ କଣ ହବ? ଚର୍ଚ୍ଚରେ ବ୍ରହ୍ମପୁର ଯାଇକି ଦେଖ, ମହଣବତୀ ତ ଜଳେଇଲେ ଗୋଟେ ପ୍ରକାର ଆମର ଘର ହେଲେ ଓଦା ଇଏ ହେଇଯିବ, କ୍ୟାଣ୍ଡେଲ ଜଳେଇଲେ ହେଲା। ଆମର ଯୋଉ ଅଗରବତୀ କେମିତି ବନୁଛି? ଗୋବରରେ ମଧ୍ୟ ବନୁଛି, ହଉଛି ନା ନାଇଁ? ଆମ ଲୋକ ଜଣା ନାହିଁ, ଚର୍ଚ୍ଚକୁ ଯାଇକି ଗୋବରକୁ ଜଳେଇଥିବେ। ଆରେ ସୁଧାର ଯାଅ ଭାଇ, ସୁଧାର ଯାଅ। ପରମେଶ୍ୱରଙ୍କୁ କିଛି ଦରକାର ନାହିଁ, ନା କ୍ୟାଣ୍ଡେଲ ଦରକାର, ନା ସେ ଧୂପକାଠି ଦରକାର, ନା ଅଗରବତୀ ଦରକାର। ପରମେଶ୍ୱରଙ୍କ ଦରକାର କେବଳ, ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କ ଦରକାର କେବଳ ବାକ୍ୟ ଦରକାର। ଲେଖା ହେଇଛି, ଏତେ ଦୃଷ୍ଟି ଚାହିଁଲେ। ମୋର ସାର୍ ମେଘନାଥ ପାୱାର, ତାର ନାଁ ଯେମିତି କାମ ସେମିତି। ମୋର ଭଳି ବାଙ୍ଗରା ମୁମ୍ବାଇରେ ହିନ୍ଦୁ ଗାଁକୁ ଯିବି ପ୍ରଚାର କରିବା ପାଇଁ। ଲୋକମାନେ କହିଲେ, ଆଇଲୁ ବୋଲେ ତୁ ଫେରବୁ ନାହିଁ, ଆଇଲୁ ବୋଲେ। ଇଏ ଗୋଟେ ମଣ୍ଡଳୀରେ ପାଳକ ଥିବା ସତ୍ତ୍ୱେ କହିଲା, ମଣ୍ଡଳୀ ସମସ୍ତେ ମୁଁ ଅନୁରୋଧ କରୁଛି, ମୋ ପାଇଁ ପ୍ରେୟାର ରଖ, ମୁଁ ଫାଷ୍ଟିଂ ପ୍ରେୟାର ବି ରହୁଛି, ତମେ ମଧ୍ୟ ହେଇପାରୁଛି ତ ମୋ ପାଇଁ ଫାଷ୍ଟିଂ ରଖ, ମୁଁ ଯାଉଛି ପ୍ରଚାର କରିବା ପାଇଁ। ଆଜ୍ଞା, ମଣ୍ଡଳୀ ଯେମିତି ଆନାଉନ୍ସମେଣ୍ଟ କଲା, ଇଏ ପ୍ରଚାର କରିବାକୁ ଗଲା ପରେ ଠିକ ଯାଇଛି, କ୍ରିକେଟ ବ୍ୟାଟ୍ ଆରମ୍ଭ କରି ୱିକେଟ, କାଠ ମୁଣ୍ଡା ଯାହା ପାରି ସବୁ ଧରିକି ପିଟିବାକୁ ଆସିଲେ। ଦେଖୁଛନ୍ତି ତ ସତ, ବାଡ଼େଇବାକୁ ସାହସ ନାହିଁ କାହାର। ତାକୁ ଏମିତି କହୁଛନ୍ତି, ତୁ ତୋର ଦମ ଥିଲା ଜଣାଇଲୁ ନାହିଁ। ଇଏ କେତେ ଜଣ ଯାଇଛି? ଅନଉଛି, आया हूं मैं अकेला, आ जाओ କହୁଛି, ଈଶୁକୁ ଜାଣ। ପ୍ରଚାର କରୁଛି ପୁରା। ଆକୁ 16,000 ଲୋକମାନଙ୍କୁ ମାଉଥ ଆବଶ୍ୟକ ହେଲା ନା ବମ୍ବେରେ। 16,000 ଲୋକମାନଙ୍କୁ ମାଉଥର ଜରୁରତ ପଡ଼ିଲା ନାହିଁ ତାକୁ। ସେମିତିକା ଲୋକ ସିଏ। ସେ କହିଲା, यीशु मसीह आज भी तुम्हें क्षमा देना चाहते हैं, माफ करना चाहते हैं, आ जाओ, नहीं तो तुम लोग सब मर जाओगे, नर्क में जाओगे ବୋଲି କହିବାକୁ ଆରମ୍ଭ କଲାଣି। ବେଡ୍ ଯାକ ଧରିକି ଆଇଲି ପିଟିବାକୁ। ଆ ତ ଦେଖ, ହଇରେ, ତୁ ଜଣେ ଆଇଥିଲେ ହେଇନଥାନ୍ତା କି? ଇଏ ତ କେତେ ଲୋକ ଯାଇଛି? ଜଣେ। ଇଏ ସବୁ ଦେ ଦନା ଦନ ପ୍ରଚାର କରିକି ଗଲା ପରେ କାନ୍ଦିବାକୁ ଆରମ୍ଭ କଲା ରୁମକୁ ଯାଇକି। ସାଙ୍ଗେ ସାଙ୍ଗେ ଗୋଟେ ମିଟିଂ ଆରେଞ୍ଜ କଲା। ସତ କୁହ, ମୁଁ କାଲି ଯାଇଥିଲି ଫାଷ୍ଟିଂ ପ୍ରେୟର ପାଇଁ, କେତେ ଲୋକ ମୋ ପାଇଁ ଫାଷ୍ଟିଂ ପ୍ରେୟର ହାତ ଟେକ। ଏମାନେ ଦେଖିଲେ 49 ଲୋକ। କେତେ ଲୋକ?
50।
ତାକୁ ମିଶେଇକି କେତେ ଲୋକ ହେଲେ?
50।
ପିଟିବାକୁ ଆସିଥିଲେ କେତେ ଲୋକ? 50 ଲୋକ। ହାଲେଲୁୟା।
ହାଲେଲୁୟା।
ତାଳି ସମସ୍ତେ। କିଏ ଥିଲା ସିଏ? କିଏ ଥିଲା ସେମାନେ? ସ୍ୱର୍ଗଦୂତ ଥିଲେ ସେମାନେ। ହାଲେଲୁୟା। ଆମେ ଜାଣିପାରିବାନି। ଯିଏ ବି ଯଦି ଯିବେ କୋଠାମା କି ନହେଲେ ଯିବେ ଆମର ସେ ମାର୍କେଟକୁ, ଭାଇ କେତେ ଜଣ? ମାନେ ଜଣେ ନାହିଁ ଆମର। କେତେ ଜଣ ଆମେ? ଦି ଜଣ। ଶହ ଶହ ଲୋକ ଆମ ସହିତ ଅଛନ୍ତି। ହାଲେଲୁୟା। ଆମର ମୁଖ ବଦଳିବାକୁ ପଡିବ ଆଜ୍ଞା, ଆମର ମୁଖ ତେଜ ଭଳି ହେବାକୁ ପଡିବ। ତା ମାନେ ଡେଣ୍ଟି ପେଣ୍ଟି କରି ଯାଆନ୍ତୁ ନାହିଁ, ନର୍ମାଲି ଯିବା, ବଟ୍ ଆମକୁ ଲୋକ ଦେଖିକି କହିବାର ଅଛି ଆମେ, ଇଏ ଲୋକ ଆଗରେ ଭଳି ନାହିଁ ରେ, ଇଏ ଅଲଗା କା କହିବାକୁ ପଡିବ ନା। ଦୂତକୁ ନ ଦେଖନ୍ତୁ, ଆମ ରୂପ ଦେଖନ୍ତୁ, ମାତ୍ର ଆମର ବଡି ଲାଙ୍ଗୁଏଜ ଚେଞ୍ଜ ହେବାର ଅଛି। ପ୍ରିୟତମା ନାହିଁ ରେ, ଆଦର୍ଶତମା ବୋଲି କହିବାର ଅଛି ହେଲା। ଇଏ ଲୋକ ସିଏ ନା, ସିଏ ଥିବାର ଅଛି ଆମର। ବେଳେବେଳେ ଆମର ଲାଇଫକୁ ଆମେ ନିଜେ ଡେଡିକେଟ୍ କରିବାକୁ ପଡିବ। ଏ ଲେଖା ହେଇଛି, ପୁରା ସମସ୍ତେ ମୁଖକୁ ଦେଖିବାକୁ ଲାଗିଲେ। ମାନେ ଏମିତି ଦେଖିଲେ, ଇଏ ସେ ସ୍ତିଫେନ ନାହିଁ। କାହିଁକି ଦେଖିଲେ? ଲେଖା ହେଇଛି ଆଦି ପୁସ୍ତକ 6 ତାର 8 ପଢନ୍ତୁ ନାହିଁ, ସମସ୍ତ ଜଗତ ପାପରେ ପରିପୂର୍ଣ୍ଣ ଥିଲା, ଥିଲା କି ନାହିଁ? ମାତ୍ର ଅନୁଗ୍ରହରେ ଜଣେ ପରିପୂର୍ଣ୍ଣ ଥିଲା। କିଏ ସିଏ? ନୋହ। ହାଲେଲୁୟା।
ହାଲେଲୁୟା।
ଆଜି ଏ ମଣ୍ଡଳୀ ପୁରା ପାପରେ ଭରି ଯାଇଛି, କାହା ପାଖରେ ଜାଗା ନାହିଁ ବାଇବେଲକୁ ରଖିବା ପାଇଁ, ହଉଛି ନା ନାହିଁ? ଏତେ ବଡ଼ ଘର ବନେଇ ଦେଇଛ, ତମର ପଇସା ରଖିବା ପାଇଁ ଭଲ ଭଲ ବକ୍ସ ବନେଇଥିବ, ହଉଛି ନା ନାହିଁ? କିନ୍ତୁ ବାଇବେଲ ରଖିବା ପାଇଁ ବନେଇଛ କି?
ନା।
ବଡ଼ ଦୁଃଖ ଲାଗୁଛି। ମଣିପୁର ଯାଇକି ଆମେ 5000ଟା ବାଇବେଲ ଆମେ ଡିଷ୍ଟ୍ରିବ୍ୟୁଟ୍ କରିକି ଆସିଛୁ ମଝିରେ। ମୁଁ ଆମ ଓଡ଼ିଶାକୁ ମୋତେ କେତେବେଳେ ମୁଁ ଦେଇଛି ପ୍ରାୟ ଲୋକମାନଙ୍କୁ। ମୁଁ ଗୋଟେ ଘର ଦେଖିଲି, ବାଇବେଲ କେମିତି ଜାଗା ରଖା ହେଇଛି କହିବାକୁ ଲଜ୍ଜା ଲାଗୁଛି ଭାଇ, ୟୁଟ୍ୟୁବର ଆଉ ଲଜ୍ଜା କରିବେ ହେଲା। ଯୋଉଠି ନାସ ରଖା ହଉଛି, ଯୋଉଠି ଦାନ୍ତ କାଠି ଚୁବା ହଉଛି, ଯୋଉଠି ଗେନ୍ଦିଆ ଅଛି, ମଇଳା ଅଛି, ପୁରା ଜାଗା ନଥିବା ରଖିଥିଲେ ସେମାନେ ବାଇବେଲକୁ। ଆରେ, ଏ ବାଇବେଲକୁ ସେମିତିକା ରଖିବାର ଜାଗା ନାହିଁ। ଇଏ ହଉଛି ଆମମାନଙ୍କର ଜୀବନ। ହାଲେଲୁୟା।
ହାଲେଲୁୟା।
ଭଲ ଜାଗା ରଖନ୍ତୁ, ପଢନ୍ତୁ, ରଖିବା ପାଇଁ ଦିଆ ହଉନାହିଁ।
ଆକୁ ପଢିବା ପାଇଁ ଦିଆ ହଉଛି। କାହିଁକି ଏ ଜ୍ଞାନ ଆମମାନଙ୍କୁ ଏବେ ନାହିଁ, ମରିବା ଠାରୁ ଆତ୍ମା ପର୍ଯ୍ୟନ୍ତ କାମ କରିବ। ଯଦି ଯିହିଜିକଲ ଶୁଷ୍କ ଅସ୍ଥି ସକଳ ଯଦି ବାକ୍ୟ ଆବଶ୍ୟକତା ହେଲା, ଆଜି ଆମକୁ କାହିଁକି ହେବ ନା ଆଜ୍ଞା? ଆମେ ଚ୍ୟାଲେଞ୍ଜିଂ ମେସେଜରେ ଆମେ ବଞ୍ଚିବାର ଅଛି ଆମେ। ହାଲେଲୁୟା।
ହାଲେଲୁୟା।
କେୟାରଲେସ୍। ଖାଇବାକୁ ଅଛି ନା, ଘର ଗୋଟେ ଅଛି, ଆରାମସେ ରହିବା, ଅକ୍ସିଜେନ ନେବା। ଦିନେ ପରମେଶ୍ୱର ହିସାବ ମାଗିବେ, ବାପରେ, ତୁ କଣ କଲୁ ମୋ ସମୟକୁ? ଆମେ ନା ଅନୁଗ୍ରହ ପାଇବା ନା ଆମେ ତା ମୁଖକୁ ଆମେ ଦେଖି ପାରିବା। ଦୁଃଖର ବିଷୟ ଆମମାନଙ୍କ ପାଇଁ। ସେଇଥିପାଇଁ ଲେଖା ହେଇଛି ଏଠି, ସ୍ତିଫେନ ଅନୁଗ୍ରହରେ ଭରପୁର ଥିଲେ। ଆମେ ମଧ୍ୟ ଆଜି ଆମେ ରହିବାକୁ ପଡିବ। ମୁଁ କଣ ଜଣାକେ କହିବି, ଆପଣମାନେ କହିବେ ନାହିଁ କି? ନା ଭାଇ ଆସିଥିବ ଜଣାକା, ଭାଇ ଆସିଥିବ ଜଣ, ତମେ କଣ ନାହିଁ କି ଏଠି? ପରମେଶ୍ୱରଙ୍କ ସହିତ ଆମେ ସମସ୍ତେ ସମାନ ଅଛୁ ନା ନାହିଁ ଆଜ୍ଞା? ଦେଖିଲା ବେଳକୁ ମୁମ୍ବାଇରୁ ଯେତେବେଳେ ମୁଁ ଗୋଆରୁ ଫ୍ଲାଇଟ୍ ଆଇଲା ବେଳକୁ 150 ତାଲା ବମ୍ବେରୁ ଆମ ଭାରତ ପାଇଁ ଟିକେ ବଡ଼ କି ନାହିଁ? ଫ୍ଲାଇଟ୍ ଆଇଲା ବେଳକୁ ଏଇଟା ଏଇଟା ଦେଖାଯାଉଛି, କେଟା ଦେଖାଯାଉଛି? ଛୋଟିଆଟା ଦେଖାଯାଉଛି ଉପର ତଳ ଦେଖିଲେ। ପରମେଶ୍ୱର ମଧ୍ୟ ଆମକୁ ଦେଖନ୍ତୁ, ସମସ୍ତେ ଆମେ କେହି ଆମ ଭିତରେ ଭେଦଭାବ ଅଛି, ଇଏ ସେମିତି, ଇଏ ସେମିତି, ଆମର କଟନୀତି ସେଇଟା ନାଇଁ, ସିଏ ଭଲ ନାହିଁ, ନାଇଁ ଇଏ ଭଲ ନାହିଁ, ଇଏ ଭଲ ନାହିଁ। ଆଚ୍ଛା, ମୁଁ ଭଲ କି? ଏମିତି ଏମିତି କରୁଛି ସେଇଟା ନାଇଁ, ମୁଁ ବି ଖରାପ, ମୁଁ ବି ଅନୁଗ୍ରହ ପ୍ରାପ୍ତ ନାହିଁ। ହାଲେଲୁୟା।
ହାଲେଲୁୟା।
କହିବା ନାହିଁ, ଆଜିକାର ବିଷୟରେ ନେଇକି ଆମେ କରିକି ଦେଖେଇବା। ହାଲେଲୁୟା।
ହାଲେଲୁୟା।
ଅନ୍ୟମାନଙ୍କୁ ବିଚାର କରିବା ନାହିଁ, ମାତ୍ର ଶୀଘ୍ର ପ୍ରେମ କରିବା। ହାଲେଲୁୟା।
ହାଲେଲୁୟା।
କାହିଁକି ବିଚାର ଯାକୋବ 4:12 ଅନୁଯାୟୀ ପରମେଶ୍ୱରଙ୍କ ପାଖେ ସାମର୍ଥ୍ୟ ଅଛି ସେ ନାଶ କରିବା ପାଇଁ ଆଉ ବିନାଶ କରିବା ପାଇଁ ଆଉ ଜୀବନ ଦେବା ପାଇଁ ମାତ୍ର ଜଣ ପାଖରେ ପାୱାର ହାଲେଲୁୟା।
ଅଛି। ହାଲେଲୁୟା।
ସ୍ତିଫେନ ଭଳି ରହିବାର ଅଛି ଆମେ। ବଡ଼ ଲୋକ ଆବଶ୍ୟକତା ନାହିଁ ତ, ନର୍ମାଲି କହିଲେ ଚଳିବ, ଝୁପଡ଼ିପଟି ଘର ବି ଚଳିବ, ବଟ୍ ଆମେ ପରମେଶ୍ୱରଙ୍କ ପାଇଁ କୌଣସି ବାକ୍ୟରେ ଆମେ କେବେ ରହିବାର ନାହିଁ।
ଆମେନ୍।
ଲୋକ କୁହନ୍ତୁ, ତୁ ସେମିତିରେ, ତୁ ମଦୁଆ, ତୁ କହ ଭାଇ, ବାଇବେଲରେ ମଧ୍ୟ ଜଣେ ମଦୁଆ ଥିଲା, ଆଜି ପରମେଶ୍ୱର ତାକୁ ସୁଧାରୁଛନ୍ତି। ହାଲେଲୁୟା।
ହାଲେଲୁୟା।
ସାଉଲ ଥିଲା, ତାକୁ କଣ କଲେ ପରମେଶ୍ୱର? ପାଉଲ କଲେ। ଆରେ ଯୋସେଫ ଭିତରେ ଯଦି ଯୋସେଫକୁ ଦେଖିବେ, ଯାକବ ଯଦି ଇସ୍ରାଏଲକୁ ଦେଖିବେ, ଇସାକ ଯଦି ଇସାକକୁ ଦେଖିବେ, ଆଜି ଆପଣଙ୍କୁ ମଧ୍ୟ କାହିଁକି ଦେଖିବେ ନାହିଁ? ବାଇବେଲ କହୁଛି, ଜଳ ମୁଖକୁ ମୁଖ ଦେଖାଏ, ମାତ୍ର ଆତ୍ମା ଆତ୍ମାକୁ ଦେଖାଏ, ମନୁଷ୍ୟକୁ ଦେଖାଏ। ହାଲେଲୁୟା। ଆମ ଆତ୍ମା ପରମେଶ୍ୱରଙ୍କ ଆତ୍ମା ସହିତ କମିଶନ ରହିବାର ଅଛି, ତେବେ ଆମ ଅନୁଗ୍ରହ ପାଇବା। ଏମିତି ନାହିଁ କି ଖାଲି ରେଡିମେଡ ଆମେ କହିଲେ ହେବ ନାହିଁ। ଦ୍ୱିତୀୟ ତୀମଥି 1 ତାର 6, ପ୍ଲିଜ। Yes.
ଏହି କାରଣରୁ ମୁଁ ତୁମକୁ ସ୍ମରଣ କରାଉଅଛି।
ଇଏ କହୁଛି, ଏହି କାରଣ ସ୍ମରଣ କରାଅଛି। ଏ ସବୁ ଜାଣିଥିଲା ଆଜ୍ଞା ତୀମଥି, ହେଲା କୋଉଠା ସିଏ ଅଜଣାର ନଥିଲା। ଇଏ ଖାଲି କହୁଛି, I reminding you. ଇଏ କହୁଛି, मैं याद दिलाता हूं, ମୁଁ ତୁମକୁ ମନେ ପକାଉଛି ଭାଇ। ଆଜ୍ଞା କହୁଥିଲି, ମୁଁ ମୁସଲିମ ଘରକୁ ଯାଇକି ପ୍ରଚାର କଲି ମୁଁ ଗୋଟେ ଦିନ। ସେ କହିଲା କି ମୁଁ ଜାଣିଛି ଯୀଶୁକୁ, ବଢିଆ ଲୋକ ସିଏ କହିଲା, ହେଲା। ଆଉ ମୁଁ ଫେରି ଗୋଟେ ପ୍ରଚାର କଲି ସିପ୍ରେ, ଆମର ଜାହାଜରେ, ଡଙ୍ଗାରେ ପ୍ରଚାର କଲି, ସମୁଦ୍ର ଭିତରେ ଓପେନଲି ପ୍ରଚାର କଲା ବେଳକୁ ଜଣେ ମଦୁଆ ଆସି କହିଲା, "तेरा जीसस इतना अच्छा था रे बेटा, इतना दुख लग रहा है" ବୋଲି କହିଲା। ଇଏ ବୋଧେ ପ୍ରଭୁଙ୍କୁ ଟିକେ ପାଇଥିବ ପରା, ଏତେ ଭଲ ବ୍ୟକ୍ତି କୋଉ ଲୋକ ଜନ୍ମ ହେବେ ନା କେବେ ହେଇଛନ୍ତି ବୋଲି କହେ। ମୁଁ କହିଲି, ତୁମେ ଜାଣିଛ? ମୁଁ ଜାଣୁଛି ଟିକେ ପରା, ଏଇଟା ଅଭ୍ୟାସ କଣ ଅଛି।
ଅଭ୍ୟାସ ଟିକେ।
ମୁଁ କହିଲି, ଟିକେ ପାଇଁ ଏକା ଅନୁଗ୍ରହ ଯଥେଷ୍ଟ ନାହିଁ, ଟିକେ ପାଇଁ କଣ ଅନୁଗ୍ରହ ପାଇବା? ट्राई करता हूँ सुधारने के लिए। ମୁଁ କହିଲି, ଏବେ ବି ପସିବଲ ନାହିଁ। ସକାଳେ ପିଇବେ ନାହିଁ, ହାତ ଗୋଡ଼ ଆରମ୍ଭ କରି ବାଳ ପର୍ଯ୍ୟନ୍ତ ହଲୁଛି ମତେ। କଣ ପାଇଁ? ପିଇବା ପାଇଁ। ହାଲେଲୁୟା। ଲୋକମାନେ ଖାଇବାରେ ତନ୍ଦୁରୁସ୍ତ ହେଇପାରିବେ, ବଟ୍ ଅନୁଗ୍ରହ କେବେ ଫୁଲଫିଲ୍ ହେଇପାରିବେ ନାଇଁ। ଏ ଚାଉଳ ଭଲ ନାଇଁ, ଏ ଡାଲି ଭଲ, ଏ ମେଡିସିନ ଭଲ, ବାବା ଦୁନିଆ ଭଲ ଭାଇ, କୋଉଟା ଖରାପ ଅଛି ଭାଇ? ସବୁ ଭଲ। କିନ୍ତୁ ବାକ୍ୟ ଲେଖା ହେଇଛି, ଯେତେବେଳେ ଫାଷ୍ଟିଂ ରେ ହେଇଥିଲା ଆମର ଜିସସ୍ କ୍ରାଇଷ୍ଟ, ସେତେବେଳକୁ ଶୈତାନ କହିଲା, ଯଦି ତୁମେ ଈଶ୍ୱରଙ୍କ ପୁତ୍ର ତେବେ ପଥରକୁ କଣ କର? ଇଏ କଣ କହିଲା? ନାଇଁ, ଛାଡ଼ିଦେଲେ ଆପଣ ଫାଷ୍ଟ କଣ ଛାଡ଼ି ଦେଇଛନ୍ତି? ଲେଖା ଅଛି। କଣ ଅଛି? ଲେଖା ଅଛି, ମନୁଷ୍ୟ କେବେ ରୁଟିରେ ବଞ୍ଚିବ। ଆରେ ଜିସସ୍କୁ ବାକ୍ୟର ଆବଶ୍ୟକତା ହେଲା ଭାଇ। ହାଲେଲୁୟା।
ହାଲେଲୁୟା।
ଯୀଶୁଙ୍କୁ ବାକ୍ୟର ଆବଶ୍ୟକତା ହେଲା। ଆଜି ଆମେ ତ ମନୁଷ୍ୟ ଭାଇ, କାହିଁକି ଆବଶ୍ୟକତା ନାହିଁ ଆମମାନଙ୍କୁ? ସିଏ ସ୍ୱୟଂ ପରମେଶ୍ୱର ଥାଇକି ସେ ରୋଗୀ ପାଖକୁ ଯାଇକି ସୁସ୍ଥତା ଦଉଥିଲେ, ଦଉଥିଲେ ନା ନାହିଁ? କେବେ କହୁନଥିଲେ ପିତାଙ୍କ ନାମରେ ଆଶ୍ଚର୍ଯ୍ୟ କାମ କର କହିଲା କି? ହସ୍ତ ରଖିବା ମଧ୍ୟ ସୁସ୍ଥ, ଆରେ ତାର ରୁମାଲ ଛୁଇବା ମଧ୍ୟ ସୁସ୍ଥ, ତାର ଛାଇ ପଡ଼ିବା ମଧ୍ୟ ସୁସ୍ଥ। କାହିଁକି? ସମସ୍ତ ଅନୁଗ୍ରହରେ ପରିପୂର୍ଣ୍ଣ ଥିଲେ। ହାଲେଲୁୟା।
ହାଲେଲୁୟା।
ଆଜି ଆମେ କଣ ହାଟା କାଟା ହେଇକି ବଡି ବଡି ଦେଖିକି ଯାଉଛୁ ଆମେ, ନାଇଁ କି? ପୁରା କାଟିଂ ମାଟିଂ କରିକି କଣ ନାହିଁ, କିନ୍ତୁ ଆମ ପାଖରେ କଣ ନାହିଁ?
ଗ୍ରେସ୍ ନାହିଁ, ପାୱାର ନାହିଁ। ପାୱାର ଅଛି ଆଜ୍ଞା, ମାତ୍ର ଦୁନିଆର ପାୱାର ଅଛି। ହାଲେଲୁୟା। ଏଇଠି ଆମେ 3 ଘଣ୍ଟା ପ୍ରଚାର କରିବୁ ନା, କାମରେ ଆଇବ ନାହିଁ। ଘରକୁ ଗଲା ପରେ କାଲି ସକାଳ 4ଟା ବେଳକୁ ଜଣାଇବ, ଜାନାଛି ସୋ ତ କେମା କୁଲାଓ କାହିଁକି ସେମିତି କହିଛ, ଦେଖା ହବ ନା ନାହିଁ? ଆପଣ ଏଇଟା କାମ କଲେ ନାହିଁ, କାଲିକି ଜଣେ ଆସିକି ଚାରିଟାରେ ପିନ୍ ମାରିଦେଲା, ସେଇଟା କାମ କରିଦେଲା। ହଉଛି ନା ନାହିଁ? ଶକ୍ତି କାହାର ପାଇଲେ? ଦୁନିଆର ଶକ୍ତି ପାଇଲେ। ହରେଇଛନ୍ତି କାହାର? ବାଇବେଲର। ହାଲେଲୁୟା। ବୁଝିପାରୁଛ ମୁଁ କଣ କହୁଛି? ଆମେ ଶକ୍ତି ଦୁନିଆକୁ ନେବାକୁ ଇଚ୍ଛା କରୁଛୁ ଆମେ, କିନ୍ତୁ ୟାର ଶକ୍ତିକୁ ନ କରେ ବାବା, ତୁ ସେଠି ରହିଥା କହୁଛୁ ଆମେ। ହଉଛି ନା ନାହିଁ? ଆବଶ୍ୟକ ପଡ଼େ ଯୀଶୁ ଯୀଶୁ। ଆରେ ମୂର୍ଖ, ମୁଁ ତମକୁ ଜାଣି ନାହିଁ କହିବେ। ଲେଖା ହେଇଛି ନା ଏଇଟା, ମୁଁ ତମକୁ ଜାଣି ନାଇଁ, ମୁଁ ପୁରା ହାଲେଲୁୟା କରୁଥିଲି। ଆମ ଗାଁରେ ଭାଉଜ ସକାଳ ସକାଳେ ଘୁଷୁରୀ ମାନଙ୍କୁ ଡାକୁ, ଓଏ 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 ଓଏ, ସବୁ ଶୁଣିଦେଲେ, ଏ ବାପା କଣ କହୁଛି, ମାଉସୀର ସେର ଚାଙ୍ଗା ଅଛି ରେ କହିବେ। କିନ୍ତୁ ଚର୍ଚ୍ଚରେ ହାଲେଲୁୟା କହିଲା, ମୁହଁ ଖୋଲିବ। ହାଲେଲୁୟା। ହଉଛି ନା ନାଇଁ? ଆବାଜ ଗାଳି କରିବା ପାଇଁ, ଆରେ ଭାଇ, ଗାଳି କରିବା ପାଇଁ କିଏ ଶିଖେଇବେ କି ମାନେ? ମଜା ଲାଗୁଛି ତ, ବହୁତ ମଜା ଲାଗୁଛି, ମତେ ମଜା ଲାଗୁଛି। ଗାଳି କରିବା ପାଇଁ ଆମକୁ ଶିଖେଇବେ କି? କାନ୍ଦିବା ପାଇଁ କିଏ ଶିଖେଇବେ କି? ହାଲେଲୁୟା। ହସିବା ପାଇଁ ଶିଖ ଟିକେ, ହସିବା ପାଇଁ ଟିକେ ଶିଖ। ବେଳେ ବେଳେ ଆମକୁ ବେଶୀ ଜରୁରୀ। ଦୁଃଖ ଲାଗିଲେ ଆନ୍ଧି ଆଖିର ଆଁସୁ ଯାକ ପଡି ଯାଉଛି ତଳେ। ଠିଆ ଠିଆ ହସିବା ଲୋକ ଅଛୁ ଆମେ, ଠିଆ ଠିଆ କାନ୍ଦିବା ଲୋକ ଆମେ, କିନ୍ତୁ ସ୍ମାଇଲ ଦେବାକୁ ଶିଖ ଟିକେ ପ୍ରଭୁଙ୍କର ଲୋକମାନେ ହେଇକି ଆମେ। ହାଲେଲୁୟା। ଅନୁଗ୍ରହ କଣ ଶିଖିବାକୁ ଟିକେ ତତ୍ପର ହୁଅ। ସମୟ ନାହିଁ ଏମାନଙ୍କ ପାଖରେ। ଇଏ କହୁଛି ମୁଁ ସ୍ମରଣ କରାଉଛି। ଆରେ ବା, ଅଜଣା ବିଷୟ ନା, ଜାଣିଥିବା ବିଷୟ। ଭାଇ, କଣ୍ଟିନ୍ୟୁ।
କାରଣ ମୁଁ ତୁମକୁ ସ୍ମରଣ କରାଉଅଛି ଯେ ତୁମ୍ଭଠାରେ ଈଶ୍ୱରଙ୍କର ଯେଉଁ ଅନୁଗ୍ରହ ଦାନ ଅଛି, ତାହା ପୁନଃ ପ୍ରଚଳିତ କର।
ତାପରେ ବୋଲେ ଶୋଇଥିଲେ ଏମାନେ। ହାଲେଲୁୟା। ଆବଶ୍ୟକ ପଡ଼ିଲେ ଯୀଶୁ ଯୀଶୁ ଯୀଶୁ। ଆରେ ଯୀଶୁ କଣ ମୋର ବାପାର ପୁଅ କି? ସିଏ ଯେତେବେଳେ ଡାକିଲେ ଆସିବ, ଯେତେବେଳେ ପଠାଇଲେ ଯିବ। ସେ କଣ ଆମର ଚାକର କି? ତ କେମିତି ୟୁଜ୍ କରୁଛୁ ଆମେ? ଜଣେ କହିଲା, ମୁଁ ଆଶା କରୁଛି ସତେ କି ସେ ବଡ ଯୀଶୁଙ୍କର ଗୋଟେ ବଡ ଭାଇ, ଯୀଶୁଙ୍କର ଆମର ଆସିବ ରେ। ଆରେ ଭାଇ, ସେ ଆମର ଜଣେ କ୍ରିଏଟର ସିଏ। ହାଲେଲୁୟା। ସୃଷ୍ଟି କରିଛନ୍ତି ଆମକୁ। ଏତେ କେୟାରଲେସ୍ ତା ନାଁକୁ ନେବାର ନାହିଁ। ଆଜିକାଲି ତ ଆଜ୍ଞା ଯୀଶୁର ନାଁ ଲୋକକୁ ବି ଦେବାକୁ ଆରମ୍ଭ କରିଦେଲେଣି। ହବ ନା ନାହିଁ? ଆଜି ମଙ୍ଗଳ ଥିଲା ନାଁଟା ଯୀଶୁ, କାମ ଶୈତାନ। ଅଛି ନା ନାହିଁ? ଆରେ ଭାଇ, ଇଏ କହୁଛି ମୁଁ ସ୍ମରଣ ରିମାଇଣ୍ଡ କରିବାକୁ ଚାହେଁ, ପ୍ରଜ୍ୱଳିତ କର ଲେଖା ହେଇଛି। ଆମେ କେମିତି ଜଳେଇବା? ଆମେ କଣ କିରୋସିନ ଡାଳିକି ଜଳେଇବା କି ଆତ୍ମାକୁ? ନାଇଁ, ବାକ୍ୟରେ ଜଳେଇବାକୁ ପଡିବ। ସକାଳେ ଉଠୁଛନ୍ତି କେତେବେଳେ ଆପଣମାନେ? 4ଟା 5ଟା ବେଳକୁ ଉଠୁଛନ୍ତି। ଟିକେ ପ୍ରେୟାର ରଖନ୍ତୁ ଅଧଘଣ୍ଟା। ଯଦି ଆପଣ ଇଏ ଆଜି ଅଧଘଣ୍ଟା ରଖିଲେ ନା, କାଲିକି ଆପଣ ଘଣ୍ଟା ରଖିପାରିବେ। ହାଲେଲୁୟା। ଆମେ ଆମ କାମରେ ବ୍ୟସ୍ତ ଅଛୁ, ଅଛୁ ନା ନାଇଁ? ସକାଳୁ ଉଠିଲେ ଏକା ସନ୍ଧ୍ୟା 6ଟା ଯାଇ କାମରେ ବ୍ୟସ୍ତ। ଘରକୁ ଆସିଲା ପରେ ଟିକେ ବେଡ୍ ଅଛି, ପୁରା ଆରାମ କରୁଛ, ହଉଛି ନା ନାଇଁ? ପ୍ରଭୁଙ୍କ ପ୍ରେୟାର ନାହିଁ ଆମର। ମାତ୍ର ଟିକେ କମିଗଲା, ପାଳକ ଠାରୁ ଆରମ୍ଭ କରି ଚାଳକ ପର୍ଯ୍ୟନ୍ତ ବିଶ୍ୱାସ କାହାକୁ ଛାଡ଼ିବେ ନାହିଁ। ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ଆରେ ହିନ୍ଦୁ ଲୋକମାନଙ୍କୁ ଦେଖ, ଜୟ ଶ୍ରୀରାମ ବୋଲି କହିବେ, ଉଚ୍ଚ ଆୱାଜରେ କହିବେ ନା ନାହିଁ? ଆରେ ମୁସଲିମ ଲୋକମାନଙ୍କୁ ଦେଖ, ସାଲାମ ଆଲାଇକୁମ ବୋଲି କହିବେ ସେମାନେ। ଆମର ଖ୍ରୀଷ୍ଟିଆନ ଲୋକମାନେ ପ୍ରେଜ ଲର୍ଡ ବୋଲି କହିବେ ନାହିଁ। ପ୍ରେଜ ଲର୍ଡ, ଭଲ ଅଛୁ, ଲୁଚିକି ଏଟା ଡରି ଡରି କହିବେ, ହଉଛି ନା ନାହିଁ? ଆରେ ଭାଇ, ମତେ ହସ ନା, ହଉଛି ନା ନାହିଁ? ହାଲେଲୁୟା।
ହାଲେଲୁୟା।
ଆମେ ଜଳୁଛୁ କଣ? ଆମେ ଲିଭଉଛୁ ନିଆଁକୁ, ଡରିବାର ନାହିଁ। ପ୍ରେଜ ଲର୍ଡ ବୋଲି କଣ ଉଚ୍ଚ ଆୱାଜରେ କିଏ ତମକୁ କାଟିଦେବେ କି? ଗୋଆରେ ରାସ୍ତା ମଝିରେ ମଦ ପିଇଲେ ପୋଲିସ ବି thanks ବୋଲି କହିବେ, ହଁ ନା? ଚଡ଼ି ପିନ୍ଧିକି ଗଲେ ସମସ୍ତେ ବଢିଆ ପିଲା ବୋଲି କହିବେ। ମାତ୍ର ବାଇବେଲ ଧରିକି ପ୍ରଚାର କରିଦେବେ, ଆରେଷ୍ଟ କରିଦେବେ। କାହିଁକି? ଏଠି ଜୀବନ ଅଛି। ହାଲେଲୁୟା। ଏଠି ଅନୁଗ୍ରହ ଅଛି, ଏଠି ଶକ୍ତି ଅଛି। ଇଏ ଶକ୍ତିକୁ ଦୁନିଆକୁ ଇଚ୍ଛା ନାହିଁ। କାହିଁକି? ଯଦି ଶୈତାନ ଏହାର ଶକ୍ତି ପାଇଗଲା ବୋଲି କହିଲେ ଆମକୁ ସିଏ ଆଜ୍ଞା ଫୁଟବଲ ଭଳି ଲାତ ମାରି ଖେଳିଦେବ ଆମମାନଙ୍କୁ। ମାତ୍ର ଏତିକି ବି ଆମକୁ ଷ୍ଟ୍ରଙ୍ଗ ରହିବାକୁ, ଆମକୁ ଶକ୍ତି ପରିପୂର୍ଣ୍ଣ ହେବାକୁ ଲାଗିବ ଆମମାନଙ୍କୁ। ହାଲେଲୁୟା।
ହାଲେଲୁୟା।
ଦ୍ୱିତୀୟ କରିନ୍ଥୀୟ 20 ତାର 6। ଦ୍ୱିତୀୟ କରିନ୍ଥୀୟ 20 ତାର 6। ସରି, ଆମର ଦ୍ୱିତୀୟ ବଂଶାବଳୀ, ସରି, ସେକେଣ୍ଡ କ୍ରନିକଲ୍ସ। ୟେସ୍। ଆମେ କେମିତି ହେବାର ଆବଶ୍ୟକତା ଟିକେ ଦେଖନ୍ତୁ। ହଁ।
ଆଉ ସେ କହିଲେ, ହେ ସଦାପ୍ରଭୁ, ଆମ୍ଭମାନଙ୍କ ପିତୃପୁରୁଷ ଗଣର ପରମେଶ୍ୱର, ତୁମ୍ଭେ କଣ ସ୍ୱର୍ଗସ୍ଥ ପରମେଶ୍ୱର ନୁହଁ? ତୁମ୍ଭେ କଣ ଗୋଷ୍ଠୀମାନଙ୍କ ସମୁଦାୟ ରାଜ୍ୟର କର୍ତ୍ତା ନୁହଁ? ପୁଣି ତୁମ୍ଭ ହସ୍ତରେ ଶକ୍ତି ଓ ପରାକ୍ରମ ଅଛି। ଏଣୁ ତୁମ୍ଭର ପ୍ରତିବାଧା କରିବାକୁ କେହି ସମର୍ଥ ନୁହେଁ।
ହାଲେଲୁୟା। ତାଳି ମାରା ସମସ୍ତେ ବାକ୍ୟ ପାଇଁ। କାହିଁକି ଆମେ ଦେଖନ୍ତୁ, ଆମକୁ କିଏ ଯଦି ମାରବା ପାଇଁ ବୋଲି ଆସିବାକୁ ହେଲେ ଆମମାନଙ୍କର ପାଖରେ ଶକ୍ତି ଏହାର ଥିବାର ଅଛି। ଆମକୁ କିଏ କିଛି କରିପାରିବେ ନାହିଁ। କାହିଁକି ଆମେ ଜାଣିବାକୁ ପଡିବ ଆମର ପରମେଶ୍ୱର। ଯେତେବେଳେ ଫାରୋ ରାଜା ଠାରୁ ଆମର ଲୋକମାନେ, ଆମେ ସବୁ ଆସିଲୁ କୁଆଡେ? କାନାଡା ଦେଶକୁ। ହାଲେଲୁୟା। 40 ବର୍ଷ ପର୍ଯ୍ୟନ୍ତ ଗଲା, 2.5 ବିଲିୟନ ଲୋକମାନଙ୍କୁ ମୋଜେସ୍ ନେଲା ବେଳେ କାହାର ଚପଲ ଛିଣ୍ଡିଲା କି ଆଜ୍ଞା? କାହାର ଅଙ୍ଗି କଣ ଫାଟିଲା କି? ନା କାହାର ଗୋଟେ ବଟମର ସୂତା ଛିଣ୍ଡିଲା କି? ଆଜି ଆମର ହଉଛି ନା ନାହିଁ? ହେଲା, ଖାଇଲେ ବି ଶାନ୍ତି ନାହିଁ, ନ ଖାଇଲେ ବି ମନଟା ପୁରା ଧକ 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 ହଉଥିବ ସବୁବେଳେ, ହେଲା। ଖାଲି ଆମର କଣ ବ୍ୟସ୍ତତା ଲାଗିଛି। ଆମେ ଯଦି ଆମକୁ ଷ୍ଟ୍ରଙ୍ଗ ରହିବାର ଅଛି, ଏ ବାକ୍ୟର ଜରୁରତ ଆମକୁ ମାନଙ୍କୁ ବେଶୀ। କାହିଁକି ଆମକୁ କିଏ ବୋଧେ କଣ୍ଟା ଗଳି ପାରିବେ? ଦୁନିଆ ପାଇଁ ମାଡ଼ ଖାଆନ୍ତୁ, କିଛି କହିବାର ନାହିଁ। ପ୍ରଭୁଙ୍କ ପାଇଁ ଆମମାନେ କଣ କରିବାକୁ ପଡିବ? ଠିଆ ହେବାକୁ ପଡିବ ଆଜ୍ଞା ମାନଙ୍କ ପାଇଁ। ଏ ମଣ୍ଡଳୀ କଣ ଆଜ୍ଞା? ଆପଣଙ୍କୁ ବାଇବେଲ କହୁଛି, ଅଧା ପୃଥିବୀ ଭାଗ ଆପଣମାନଙ୍କୁ ପରମେଶ୍ୱର କାଣିକି ଦେଇଦେବେ। ହାଲେଲୁୟା। ଅଧା ପୃଥିବୀ ଆଜ୍ଞା। ଏ ଜିପି ପଞ୍ଚାୟତ, ଏ ପଞ୍ଚାୟତର ଲୋକ ଅଧା ନାହିଁ, ପୃଥିବୀର ଅଧା ଭାଗ ଆପଣମାନଙ୍କୁ ଦେବେ ପରମେଶ୍ୱର, ଯଦି ଆମେ ଅଛୁ ବୋଲି କହିଲେ। ୟୁପି ବିହାରର ଜଣେ ଅଙ୍କଲଟା ପ୍ରଥମେ 70 ବର୍ଷ ଥିଲା, ସେ ପ୍ରଭୁଙ୍କୁ ପାଇଲା ଆଜ୍ଞା ଗୋଆର ଆସିକି। କେତେ ବର୍ଷ? ତାର ବାପା, ତାର ପୁଅ ମାନେ ସବୁ ବିଜନେସ୍ ଲୋକମାନେ, ଇନ୍ଦ୍ରଜିତ ବୋଲିକି, ସେ ବି ନାହାନ୍ତି, ପ୍ରଭୁ ନେଇଗଲେ ଆମର କରୋନା ଭାଇରସରେ। 70 ବୟସରେ ପ୍ରଥମେ ପ୍ରଭୁଙ୍କୁ ପାଇଲା। ତାକୁ ମୁଁ ବାଇବେଲ ଦେଲି। ବାଇବେଲ ଦେଲା ପରେ ସିଏ ନୂତନ ନିୟମଟା ଆରମ୍ଭ କରିବାକୁ ଆରମ୍ଭ କଲା। ପଢୁ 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 ସିଏ ପଢିଗଲା, ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଗଲା ସିଏ। ତା ଦ୍ୱାରା ତା ସ୍ତ୍ରୀ ଆଇଲା, ତାପରେ ତାର ଚାରିଟା ଛୁଆ ମାନେ ପ୍ରଭୁଙ୍କୁ ଜାଣିଗଲେ, ମଣ୍ଡଳୀକୁ ଆଇଲେ। ଆସିଲା ପରେ ସବୁବେଳେ ପ୍ରେୟର କଲେ, ୱର୍ସିପ କଲେ। ତା ବାପା ଦିନେ ପଚାରିଲା, ଆଜ୍ଞା, ପ୍ରକାଶିତ ବାକ୍ୟ 3ରେ ପଚାରିଲା, କଣ ଲେଖା ହେଇଛି ଏଠି? ମୁଁ ଦ୍ୱାର ନିକଟରେ ଆଘାତ କରୁଛି, ଯେଉଁମାନେ ମୋର ସ୍ୱର ଶୁଣିକି ମୋ ଦ୍ୱାର ଖୋଲିବେ, ସେମାନଙ୍କ ସହିତ ଭୋଜନ କରିବି। ହାଲେଲୁୟା। ଇଏ ପଚାରିଲା ମତେ ଫୋନରେ, ସାହେବ, ପ୍ରେଜ ଲର୍ଡ କହିଲା। मैं कहा, हाँ अंकल, बोलिए, प्रेज लॉर्ड। मुझे समझ में नहीं आ रहा है, मुझे ଜଣା ପଡୁନାହିଁ, ଏତେ ବଡ଼ ଯୀଶୁ ଖ୍ରୀଷ୍ଟ ଯଦି ପରମେଶ୍ୱର ହେଇଥାନ୍ତା, କଣ କବାଟ ଭାଙ୍ଗିକି ଆସି ପାରୁନଥାନ୍ତା କି ଆଜ୍ଞା? ବଢିଆ ପ୍ରଶ୍ନ ଥିଲା ତା ପାଇଁ। କାହିଁକି ସେ ହିନ୍ଦୁ ଥିଲା, ଖ୍ରୀଷ୍ଟିଆନ ଆସିଲା, ତାକୁ ଏତେ ବିଷୟ ଜଣା ନଥାଇପାରେ, ବଟ୍ ବଢିଆ ଗୋଟେ ପ୍ରଶ୍ନ ପଚାରିଲା। ଏତେ ବଡ଼ ପରମେଶ୍ୱର ଆଜ୍ଞା ଆମର ପୁରା ଦୁନିଆକୁ ବନେଇଦେଲେ ସିଏ, ଲେଖା ହେଇଛି ମୁଁ କବାଟ ସାମ୍ନାରେ ଆସିକି କଟକଟ କରୁଛି, ହେଲେ ବଳ ନଥିଲା କି ଆଜ୍ଞା କହିଲେ? କବାଟ ଖୋଲିବାକୁ ତାକୁ ଜଣା ନଥିଲା କି କହିଲେ? ଆକୁ କେମିତି କହିବି, ବୁଢା ଲୋକ କହିଲେ ଦୁଃଖ କରିବ। ମୁଁ କହିଲି, ରବିବାର ଦିନ ଆସୁଛନ୍ତି କି? ମୁଁ ଆସିବି ଆଜ୍ଞା କହିଲେ। ମୁଁ କହିଲି, ଆମର ଭାଇ ଜଣେ ବ୍ୟାଙ୍କର ମ୍ୟାନେଜର ମହାରାଷ୍ଟ୍ର, ମୁଁ ତାକୁ କହିଲି, ଭାଇ, ତମେ ଆସିଲା ବେଳକୁ ତାକୁ ଟିକେ ଅଧଘଣ୍ଟା ପୂର୍ବରୁ ଟିକେ ନେଇକି ଆସିବ କାଉନସିଲିଂ କରିବା ପାଇଁ। ତାପରେ ସେ କଲା, ଆସିଲା ପରେ ମୋତେ ଏଇଟା ଗୋଟେ କଥା କୁହ, ତାପରେ ବାକି ବିଷୟ ପଚାରିବି। ମୁଁ କହିଲି, ଆମର ପରମେଶ୍ୱର ଜବରଦସ୍ତ ଆସିକି କାମ କରିବା ଲୋକ ନାହିଁ। ହାଲେଲୁୟା। ଆମର ଇଚ୍ଛାକୁ ଜାଣିବା ପରମେଶ୍ୱର ସିଏ। କାହାର ଜବରଦସ୍ତ ଅଛି ଆଜ୍ଞା? ଶୈତାନର। ପରାକ୍ରମ ଲେଖା ହେଇଛି ଗୋଟେ ମହାପରାକ୍ରମ ବି ଦେଖ, ମହାପରାକ୍ରମ ଜବରଦସ୍ତ ଜାଗା ମଧ୍ୟ ଏଣ୍ଟ୍ରି ମାରିବ କିଏ? ଶୈତାନ। ହାଲେଲୁୟା। ସେଥିପାଇଁ ବାକ୍ୟର ଆମକୁ ଜରୁରୀ। ଯଦି ଆମେ ବାକ୍ୟ ଦ୍ୱାରୀ ହେବାର ଅଛି ନା ବୋଲେ ଶକ୍ତିକୁ ପାଇବାର ଆବଶ୍ୟକ। ଯଦି ଆମେ ଦୁନିଆରେ ବଞ୍ଚିବାର ଆବଶ୍ୟକତା ବୋଲେ କିଛି କର ନାହିଁ। ଗୋଟେ ଦିନ ବାଇବେଲ ଛଡ଼ାକୁ ଆରମ୍ଭ କରିଦେବେ ପଢିବା ପାଇଁ, ପଡ଼ୋଶୀ ସହିତ ଷ୍ଟାର୍ଟ ଝଗଡ଼ା ହବ ନା ନାହିଁ? 2 ଦିନ ଯଦି ଆପଣ ପ୍ରାର୍ଥନା କଲେ ନାହିଁ, ଗାଁ ସହିତ ଝଗଡ଼ା ଆରମ୍ଭ କରିଦେବେ। ଯଦି ମାସେ ମାସେ ଯଦି ବାଇବେଲ ପଢିବାକୁ ଛାଡ଼ିଦେବେ, ଆପଣଙ୍କୁ ବିନା କଥା କହିକି ସରପଞ୍ଚ କରିଦେବେ ଆପଣମାନଙ୍କ ଏରିଆ ଲୋକ, ହେଲା? କାହିଁକି ଦୁନିଆର ଶକ୍ତି ଆପଣଙ୍କ ପାଖକୁ ଅଟୋମେଟିକ ଆସିବ, କିଛି ଦେବା ଜରୁରତ ନାହିଁ। କିନ୍ତୁ ୟାର ଶକ୍ତି ଆସିବ ନାହିଁ ଅଟୋମେଟିକଲି, ଆମେ ନିଜେ ଆତୁର ହେଇକି ଆଣ୍ଠେଇକି ମାଗିବାକୁ ପଡିବ। ହାଲେଲୁୟା। କାହିଁକି ଏଠି ଜୀବନ ଅଛି, ଏଇଠି ଆମର ଜୀବନ ଅଛି। ସେଇଥିପାଇଁ ବାକ୍ୟ ଆମକୁ କହୁଛି, ଯିଶାଇୟ ପୁସ୍ତକ 40 ତାର 29 ଟିକେ ଆମେ ପଢିବା, ତାପରେ ସମାପ୍ତ କରିବା। ବାକ୍ୟ 40ର 29।
ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି।
ଆମେ ଯଦି କହିବା, ନାଇଁ ବା, ମୁଁ ବୁଢା ହେଇଛି, ମୁଁ କିଛି କରିବାକୁ ନାହିଁ, ମୋର ବଳ ସରି ଯାଇଛି, ମୁଁ ହାରାସମେଣ୍ଟ ହେଇସାରିଛି, କହିବାର ନାହିଁ ବେଳେ ବେଳେ।
ଆରେ, ଆମେ ବେଳେ ବୁଢା ଲୋକମାନଙ୍କ ପାଖକୁ ଯାଇକି କହୁଛୁ, ବାପା ଭଲ ଅଛି? ହଏ। ଟିକେ ଯଦି ପୋକ ଥିବ, ସେ ସିଷ୍ଟର କହୁଥିଲା, ମୋ ବାପା କଣ ଖାଉଛି? ନାସ ଖାଉଛି। ବାବା, ଆଉ ଗୋଟେ କଥା ପଳେଇଲା, କିଛି କହିବି ନାହିଁ। ତ ଇଏ କହୁଛି ସୁଧାର ଯା। ମୋର ବୟସ ଅଛି କି ରେ ବା, ତୋର ଅଛି, ତୁ ସୁଧାର ଯା। କହିବେ ନା ନାହିଁ? ଆମର ଆବଶ୍ୟକତା ନାହିଁ, ପ୍ରଥମେ ତାଙ୍କର ଆବଶ୍ୟକତା। ହେଇପାରେ ଆଜିର ଦୁନିଆ ବେମାର ଆଜି ଆମମାନଙ୍କୁ ଇଫେକ୍ଟ କଲା ବୋଲିକି ଆମେ ଆଗରେ ମରୁଛୁ। ଆଗରେ ଭଳି ହେଲେ ବାପାଙ୍କ ମଲା ପରେ ଆମେ ହେଲା। ଆଜି ଯଦି ଆପଣମାନଙ୍କୁ କହିବ, ଆପଣ କଣ କହିବେ? ମୁଁ ତ ବୁଢା ହେଇଗଲେ, ମୋର ଦୁନିଆ ସରିଗଲା, ମୁଁ ଯାହା କଲେ ବି ଚଳିବ, ତମେ ସୁଧାର ଯାଅ, କହିବ ନା ନାହିଁ? ଏଇଠି ଲେଖା ହେଇଛି, ସେ କଣ ଆଜ୍ଞା, ଟିକେ ପଢନ୍ତୁ।
ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି।
କ୍ଳାନ୍ତ ୟାନି ପରିଶ୍ରାନ୍ତ ହେଇଥିବେ ଲୋକମାନେ, ଆଶାହୀନ ହେଇଥିବେ, ଦୁଃଖ ଭରାରେ ବସିଥିବେ, କୋଉଟା କାମ କରିବେ ସକ୍ସେସ୍ ହଉନାହିଁ, ବିଜନେସ୍ କଲେ ବି ଫେଲ୍ ହେଇଯାଉଛୁ, ହାରାସମେଣ୍ଟ ଲାଇଫ ଆମେ ବଞ୍ଚୁଛୁ। ଆମେ ସବୁବେଳେ ଯୋଉ କାମ ଆଶା କରୁଛୁ ସେଟା ହେଇପାରୁନାହିଁ, ଟିକେ ଟିକେ ପିଟି ଯାଉଛି। ତାଙ୍କୁ କଣ ଦେବେ ଆଜ୍ଞା?
ଓ ବଳହୀନ ଲୋକର
ତାପରେ ବଳହୀନ ଲୋକର, ଚାଲିବାକୁ ହେଇପାରେ ପାରୁନଥିବେ, ଟିକେ ରହନ୍ତୁ, ବଳହୀନ ଲୋକକୁ କଣ କରିବେ ଆଜ୍ଞା?
ବଳ ବଢ଼ାଇ ଦିଅନ୍ତି।
ବଳକୁ ବଢାଇ ଦେବେ। ହାଲେଲୁୟା।
ହାଲେଲୁୟା।
ଇଜିକିୟକୁ କଣ କୁହାଗଲା? ବାବା, ତମେ ଆଉ ନାଇଁ।
15 ବର୍ଷ।
ଆଗରେ କେମିତି କହିଲେ ଆଜ୍ଞା? ଆପଣଙ୍କର ଦୁନିଆ ସରିଗଲାଣି।
ମରିଗଲା।
ଆପଣଙ୍କର ଖାଲି ଗୋଟେ ବଞ୍ଚିଛି, କାର୍ଯ୍ୟକ୍ରମ ହେବାକୁ ବଞ୍ଚିଛି, କହିଲା ନା ନାଇଁ?
ହଁ।
ତାକୁ କେତେ ବର୍ଷ ବଞ୍ଚେଇ ଦେଲେ?
15 ବର୍ଷ।
ଆମ ଚର୍ଚ୍ଚକୁ ଆସି ଗୋଟେ ମାଟା କହିଲା, କେତେ ଭଲ ମୋର, ନାଚି ନାଚି ଗାଇଲା। ଆମର ଯୁବକମାନେ ସମସ୍ତେ, "ଏ ବୁଆ ବୁଆ, ଦେଖିରି କେତେ ବଢିଆ ଗାଉଛନ୍ତି।" ଆରେ ଭାଇ, ଆମେ ଖାଲି ବାଥରୁମ ଭିତରେ ସିଙ୍ଗର ହେବ କି? ବାହାରେ ବି ଗାଇବାର ଅଛି ନା। ଆରେ ଗାଅ, ଶକ୍ତିହୀନ ହୁଅ ନାହିଁ। ଲେଖା ହେଇଛି, ଜଣେ ସେ କହୁଥିଲା, ମାଟା ଆମର ଏଇଠି କଣ କହୁଛି, ଆମର ଲୋହାଗୁଡ଼ିର ମା ସେ, ମୁଁ ବୁଢୀ, କିନ୍ତୁ ମୁଁ ବୁଢୀ ନାହିଁ, ଏବେ ବି ମୁଁ ଯବାନ ଅଛି। ହାଲେଲୁୟା।
ହାଲେଲୁୟା।
ଆଚ୍ଛା, ବୁଢା ବୋଲି ପରମେଶ୍ୱର କଣ ବିବାହ କରିବେ ନାହିଁ କି? ସମସ୍ତଙ୍କୁ ଆମକୁ ବିବାହ କରିବେ। ହାଲେଲୁୟା।
ହାଲେଲୁୟା।
ତାଙ୍କ ସାମ୍ନାରେ ଆମେ ସବୁ ବର ଆଜ୍ଞା। ଗୋଟେ ଝିଅକୁ ଆମର ଜଣେ ସାର୍ କହିଲା, "अच्छा फिगर है सिस्टर, आप परमेश्वर, परमेश्वर नहीं, आपको कोई तो आ रहा है शादी करने के लिए।" जाके थप्पड़ लगे। ମୁଁ କାହାକୁ ମୋ ସ୍ୱାମୀ ଅଛି, ମତେ କିଏ ବିବାହ କରିବେ? ପାଳକ କହିଲା ନା, ସେଟା ଜଣେ ବିଶ୍ୱାସ କଲା, ଯାଇକି ଲଗେଇଦେଲା। ନାଇଁ, ଯୀଶୁ ଆଗରୁ କହିଥିଲେ ମାଡ଼ ଖାଇନଥାନ୍ତେ ଆଜ୍ଞା। ଆଗରୁ କହିଥିଲେ ହଉଛି ବେଳେ ବେଳେ ଆମର କ୍ଷତି।
ମାଡ଼ ଖାଇ।
ବଟ୍ ଏଇଠି ଲେଖା ହେଇଛି, ପରମେଶ୍ୱର ଆମମାନଙ୍କୁ କଣ ଦେବେ? ବଳ ଦେବେ। ଭାବନ୍ତୁ ନାହିଁ କେବେ ନାଇଁ ଆଣ୍ଠେଇକି ପ୍ରାର୍ଥନା କରିବାକୁ ସମୟ ନାହିଁ। ଆପଣମାନେ ସେଠି ବସିକି ପ୍ରେୟର କରନ୍ତୁ, କିନ୍ତୁ ଆପଣ କଣ କରିବେ? ହୃଦୟର ସହିତ ପ୍ରାର୍ଥନା କରନ୍ତୁ। ହାଲେଲୁୟା। ଏମିତି ବେଳେ ବେଳେ ଆମଙ୍କର ଲାଇଫରେ ହଉଛି। ବେଳେ ବେଳେ ଆମେ ଏମିତି ଗୋଟେ ରେନହାର୍ଡ ବାଙ୍କି ବୋଲିକି ଆମେ ଜାଣିଥିବା, ରେନହାର୍ଡ ବାଙ୍କି ସିଏ ଗୋଟେ ପ୍ରିଚର, ଅଷ୍ଟ୍ରେଲିଆ ଏତେ ବଡ଼ ପ୍ରିଚର ସିଏ। ଯେତେବେଳେ ସିଏ ଏ ଲେଖା ହେଇଛି, ଷ୍ଟିଫେନ ଯୁବକ ଥିବା ସମୟରେ ଇଏ ଏବେ ଦେଖିଲା, ଯୋଉ ରାସ୍ତାରେ ଯାଉଥିଲା, ରାସ୍ତାରେ ଏତେ ବଡ ଆପାର୍ଟମେଣ୍ଟ ପୁରା ଡିଜେ ଲାଗୁଛି। କଣ ଡିଜେ? ଏତେ ବଡ ଡିଜେ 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 ଲାଗିବ। ଆଜି ବି ଆମ ଗାଁ ଘରମାନଙ୍କୁ ଦେଖ ନା, ପ୍ରଭୁଙ୍କୁ କେତେ ଲାଗିଥିବ, ସ୍ତୁତି କର, ପ୍ରଶଂସା କର ବୋଲି ନିଦ ଆସୁଥିବ ହେଲା। ଡିଜେ ବୋଲି କହିଲେ ବାପା, ଏଇଟା ଠାରୁ ଆରମ୍ଭ କରି ଚୁଟି ଯାଇକି ଟେଙ୍ଗଳାଟା ହେଲେ ହଉଛି ନା, ଲାଗୁଥିବ, ହଉଛି ନା ନାଇଁ? ଜାଣି ନାହିଁ ଭିତରେ କଣ ଅଛି ସେ ଡିଜେ, ହବ ନା ନାଇଁ? ଇଏ ରେନହାର୍ଡ ବାଙ୍କି ଯାଉ ଯାଉ ଦେଖିଲା ଗୋଟେ ଜାଗାରେ ପୁରା ଲାଗିଛି ଡିଜେ। ଇଏ ଡ୍ରାଇଭରକୁ କହିଲା, ତୁରନ୍ତ ଗାଡି ଘୁମେଇ ଦିଅ। ଇଏ ରିଭର୍ସ ମାରିଲା ପରେ ଯାଉଛି, ଦେଖିଲା ବେଳକୁ ଗୋଟେ ଜାଗାରେ ପୁରା ବୋଲେ ପୁରା ବିୟର ବାର ପୁରା ଲାଗିଛି ପାର୍ଟି। ଇଏ ଯାଇକି କହିଗଲା, "इसका ओनर कौन है? ଏର ମାଲିକ କିଏ?" ତାପରେ ଯେ ଡ୍ରାଇଭର ଆଉ ଜଣେ ସହଯୋଗୀ ଥିଲେ, ସେମାନେ କହିଲେ, ସାର୍, ଏହାର ଓନର ହଉଛି ସେ ଘରେ ଅଛି। ଇଏ ମାନେ କଲିଂ ବେଲ ମାରିକି ଡାକିଗଲେ ତାକୁ, ସାର୍, 5 ମିନିଟ ପାଇଁ ମତେ ଡିଜେ ବନ୍ଦ କରିବାକୁ ସୁଯୋଗ ଦେବେ କି? ଇଏ କହିଲା କି, "ये तुम्हारा बिजनेस है, ये तुम्हारा, ଏଇଟା ତୁମର ବ୍ୟବସାୟ, ଯଦି ୟାକୁ ବନ୍ଦ କରାହେବ ମତେ ପଇସା ମିଳିବ।" ୟା ଥରେ କହିଗଲା, ମତେ ପ୍ରଭୁ କଥା କହୁଛନ୍ତି, 5 ମିନିଟ ପାଇଁ ଡିଜେ ବନ୍ଦ କର। ଇଏ ଯାଇ କହିଲା, ପସିବଲ ନାହିଁ। ୟା ଥରେ କହିଲା, ପ୍ରଭୁ मुझे बात करता है, 5 मिनट के लिए ବନ୍ଦ କରିବାର ଅଛି ତମେ। ଇଏ କହିଲା, "तू क्या कर सकता है?" ଇଏ କହିଲା, ମୁଁ ପ୍ରଭୁଙ୍କ ବାକ୍ୟରେ ଟିକେ କହିବାକୁ ଚାହେଁ, ମତେ 5 ମିନିଟ ସମୟ ଦିଅ ବୋଲି କହିଲା। ତାପରେ କହିଲା, ପସିବଲ ନାହିଁ ବୋଲି କହିଲା। ତାପରେ ଏମାନେ ନିଜ ରାସ୍ତାକୁ ଗଲା ବେଳକୁ ସିଏ ବି ତା ରାସ୍ତାରେ ଗଲା ପାଇଁ ସେ ଟିକେ ଦ୍ୱାର ଠିଆ ହେଇଛି। ଆସୁ ଆସୁ ସେ ତା ଗାଡ଼ିକୁ ଆସିଲା ବେଳକୁ ସେ କହିଲା, ସାର୍, ଏକ୍ସକ୍ୟୁଜ ମି ବୋଲି କହିଲା, ଗୋଟେ କଥା, ଏତିକି ଯୁବା ମଦ ପିଇକି ଯଦି ବେଡ଼ା ହେବେ, ନଷ୍ଟ ହେଇଯିବେ, କାଲିକି ୟାର ଦାୟୀ କିଏ ରହିବ ବୋଲି କହିଲା ତାର ମାଲିକ। अरे, तुझे कैसे पता है बारे में? ଏ କଥା ତ କାଲି ରାତି ଠାରୁ ମୁଁ ଶୋଇପାରୁନାହିଁ।
ଭାବି ଭାବି ରହୁଛି, ଆସିକି ପିଉଛନ୍ତି, ଟୁକା ଟୁକି ରୋମାନ୍ସ କରୁଛନ୍ତି, ପଇସା ତ ମିଳୁଛି ସତ, ୟାଙ୍କର ଭବିଷ୍ୟତ କଣ ହବ? ମତେ କାଲି ଠାରୁ ହନ୍ତସନ୍ତ ହଉଛି, ମୋ ବାବା, ମୁଁ କଣ କରିବି? ହାଲେଲୁୟା। ଇଏ କହିଲା, ମତେ ଏଥିପାଇଁ ପରମେଶ୍ୱର ଏ ଜାଗାକୁ ପଠେଇଛନ୍ତି, ମତେ 5 ମିନିଟ ସମୟ ଦିଅ ବୋଲି କହିଲା। ହାଲେଲୁୟା। 5 ମିନିଟ ପରେ ପ୍ରଚାର କରିବା ଆରମ୍ଭ କରିଦେବା। ସମସ୍ତେ ଡିଜେ ମିଜେ ଗିଜେ ବୁଜେ ସବୁ ସୁଧାରିବାକୁ ଆରମ୍ଭ କଲେ। ପୁଣି 3 ବର୍ଷ ପରେ ମାନେ ମଧ୍ୟ ପ୍ରଚାର ଆରମ୍ଭ କଲେ। ଯୁବା ସମୟରେ ଇଚ୍ଛା କୋଉଠି ଆଜ୍ଞା ମୋର ଡାନ୍ସିଂ କରିବା ପାଇଁ। ଏବେ ଭାବିବେ ନାଇଁ, ଆମେ ତ ଯୁବା କିଏ ନାଇଁ, ଆମେ ତ ସବୁ ବୁଢା, ଆମ ପାଇଁ ନାଇଁ। ନାଇଁ, ଆମେ ବି ଯବାନ ହେବାକୁ ପଡିବ। ହାଲେଲୁୟା। ତାହେଲେ ପଏଣ୍ଟ ବୁଟ କରି, ସୁଟ ବୁଟ କରି ଯାଅ ନାହିଁ, ଯେମିତି ଅଛି ସେମିତି ରୁହ, ବଟ୍ ଆମର ଆଶାକୁ କେବେ ହରାଇବାର ନାହିଁ। ସେ କହିଲା, ମତେ ପରମେଶ୍ୱର ଏଇଥିପାଇଁ ତମ ଆଡ଼େ ପଠେଇଛନ୍ତି। ଦିନେ ପ୍ରଚାର କରିବା ସମୟରେ ଇଏ ଯାଇକି କହିଲା, ରେନହାର୍ଡ ବାଙ୍କିକୁ କହିଲା, ମୁଣ୍ଡିଆ ମାରି କହିଲା, ସାର୍, ପ୍ରେଜ ଲର୍ଡ, ଆପଣ ମତେ ପ୍ରାର୍ଥନା କରିଥିବା ହେତୁ ପରିବର୍ତ୍ତନ ଅଛି। ଇଏ ଜଣେ ପରେ ଜଣେ, ଜଣେ ପରେ ଜଣେ ଯାଇକି କହିବାକୁ ଲାଗିଲା। ବେଳେ ବେଳେ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଏତେ ଅନୁଗ୍ରହ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ଆମେ ବ୍ୟବହାର କରି ଜାଣିନୁ। ଆମେ ଭାବୁଛୁ ଆମେ ନାଇଁ ନାଇଁ, ସୁସମାଚାର ଆମେ କେବେ କାହାକୁ କହିଛୁ କି? ଆମେ କହିଛୁ କି? ଆରେ ଭାଇ, ଗୋଟେ ଜଣେ ଟିକେ ଜଣକୁ ଯାଇକି କୁହ, କିଛି କହ ନାହିଁ। ସକାଳେ ଯାହାକୁ ପାଇଲେ ଆପଣମାନେ ଗୁଡ୍ ମର୍ଣ୍ଣିଂ ଦିଅନ୍ତୁ। ଏ ଲୋକ ସମସ୍ତେ ଅଲଗା ଅଲଗା ଦେଖିବେ ତମମାନଙ୍କୁ, ହଁ ପରା, ଯେବେ ଦେଖିଲେ ଗୁଡ୍ ମର୍ଣ୍ଣିଂ କାକା କହୁଛି ରେ, ଇଏ ଭଲ ଅଛୁ କି ବୋଲି କହି, ମାନେ କିଛି କହ ନାହିଁ। ପ୍ରଭୁ ତମକୁ ବେଶୀ ପ୍ରେମ କରୁଛନ୍ତି, ଖାଲି ଏତିକି ପଦେ କୁହ, ବେଶୀ କିଛି କହିବାର ଆବଶ୍ୟକତା। ପରମେଶ୍ୱର ତୁମକୁ ବେଶୀ ପ୍ରେମ କରୁଛନ୍ତି। ଏଇ ଗୋଟିଏ ପଏଣ୍ଟ ଆପଣମାନଙ୍କ ଜୀବନ ବଦଳ ଦେଇପାରିବ ନା ମାନଙ୍କୁ। ହାଲେଲୁୟା। ସୁନା ଟଙ୍କା ଦେଇକି ଆମେ ତ ଭାଇ ତୁ ଯୀଶୁକୁ ଜାଣେ ଜାଣେ ବୋଲି କେବେ କହିବା କି ଆମେ? ନାଇଁ। ଅନ୍ୟମାନଙ୍କୁ ଘର ଘର ଯାଇକି ଭାଇ ଆସ ଆମ ଘରେ ପ୍ରାର୍ଥନା କରିବା କୁହନ୍ତୁ ନାହିଁ। କେବଳ କୁହନ୍ତୁ ପରମେଶ୍ୱର ଆଣ୍ଠେଇକି, ପ୍ରଭୁ ମୋତେ ଲୋକକୁ ଦିଅ ବୋଲି କୁହନ୍ତୁ। ପରମେଶ୍ୱର ଗୋଟେ କଣ ବେଶୀ ଲୋକମାନଙ୍କୁ ଦେଇଦେବେ। ହାଲେଲୁୟା। ମୁଁ ଚାରିଟା ଫ୍ୟାମିଲି ଧରିକି ମୁଁ ପ୍ରାର୍ଥନା ଆରମ୍ଭ କରୁଥିଲି ଗୋଆରେ। ଆଜି ମୋ ଚର୍ଚ୍ଚର ଜାଗା ରହୁନାହିଁ ଟୋଟାଲ। ହାଲେଲୁୟା। ସମସ୍ତେ କହିଲେ, ଭାଇ ଆଇସା ଫେଲ୍ ହେଇଯିବ ବୋଲି କହିଲେ। ମୁଁ କହିଲି, 100 ଥର ଯଦି ଫେଲ୍ ହେଇଯିବି, ମୁଁ ହାର କେବେ ମାନିବି ନା ପ୍ରଭୁଙ୍କ ପାଇଁ। ଯୋଉ ପର୍ଯ୍ୟନ୍ତ ମୋର ସକ୍ସେସଲି ହେଇପାରିବ ନାହିଁ, କେବେ ଡରିବି ନାହିଁ। ଇଣ୍ଡିଆରେ ମୋର ଅଣ୍ଡରରେ ମାତ୍ର 10ଟା ମଣ୍ଡଳୀ ଠିଆ କରିପାରିଛି। ହାଲେଲୁୟା। ଏଟା କାହାର ଇଚ୍ଛା ଥିଲା? କାହାର ଅନୁଗ୍ରହ? ମୁଁ କହିପାରିବିନି ମୋର ଶକ୍ତି ଦ୍ୱାରା ନାହିଁ, ପବିତ୍ର ଆତ୍ମାଙ୍କ ଶକ୍ତି ମୋର ପାଖରେ ଥିବା ହେତୁ ଆଜି ବି ଏଠି ପାଖ ଆସି ମୁଁ ପାଇଛି। ହାଲେଲୁୟା। ଇଏ ହେଉଛି ଗ୍ରେସ୍ ଅଫ୍ ଗଡ୍, ପାୱାର। ଏଇଟା ମାରପିଟ ପାଇଁ ଶକ୍ତି କାଢନ୍ତୁ ନାହିଁ, ପ୍ରାର୍ଥନା ପାଇଁ ଶକ୍ତି କାଢନ୍ତୁ। ବିଚାର କରିବା ପାଇଁ ଶକ୍ତି କାଢନ୍ତୁ ନାହିଁ, ପ୍ରେମ କରିବା ପାଇଁ ଶକ୍ତି କାଢନ୍ତୁ। ହାଲେଲୁୟା। ଆମକୁ ବାଇବେଲ ନାହିଁ, ଆପଣଙ୍କୁ କୋଉଠି କୋଉଠି ନେଇଯାଅ ଆପଣମାନେ ଜାଣିପାରିବେନି। ଛୋଟିଆ ବାକ୍ୟ ଦ୍ୱାରା ପରମେଶ୍ୱର ସମସ୍ତଙ୍କୁ ବୁଝେଇବା ଆଶୀର୍ବାଦ କରନ୍ତୁ।